Hello dear students, welcome to KSM Tutorial. ଆଜି ଆମେ ଅଷ୍ଟମ ଶ୍ରେଣୀର ସରଳ ବୀଜଗଣିତ ବହିର ସପ୍ତମ ଅଧ୍ୟାୟ ସମୀକରଣ ଓ ଏହାର ସମାଧାନ ଅନୁଶୀଳନୀ 7A ର ବେସିକ୍ କନସେପ୍ଟ ଆଲୋଚନା କରିବା। ଦେଖ, ଅନୁଶୀଳନୀ 7A ର ବେସିକ୍ କନସେପ୍ଟରେ କ'ଣ ଅଛି ନା ସମୀକରଣ ଓ ଭେଦ, ଇକ୍ୱେସନ୍ ଆଣ୍ଡ ଆଇଡେଣ୍ଟିଟି। ଦେଖ, ଦୁଇଟି ବୀଜଗାଣିତିକ ପରିପ୍ରକାଶ ମଧ୍ୟରେ ସମାନତା ପ୍ରକାଶ କରୁଥିବା ଦୁଇଟି ସାଙ୍କେତିକ ଉକ୍ତି ଗ୍ରହଣ କରାଯାଇଥାଏ। ଦେଖ, ଗୋଟେ ଦେଇଛି 3x + 7 ସମାନ 2 into x plus 1 plus x plus 5 ଅଛି। ତାମାନେ ଆମେ ଏଠି x ର ମୂଲ୍ୟ କେତେ ନେଲେ ଯେ କି ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ହେବ? ଅର୍ଥାତ୍ ଏ ସମୀକରଣ ଦ୍ୱୟ କ'ଣ ହେବ? ଏଇ ଯେ ସମୀକରଣଟା ଦ୍ୱୟ କ'ଣ ହେବ? ଦୁଇଟି ଆମେ x ର ମୂଲ୍ୟଟା ଆମେ କେତେ ନେବା ଯାହାଫଳରେ କି ସମୀକରଣଟା କ'ଣ ହେବ? ସମାଧାନ ହେଇଯିବ। ଅର୍ଥାତ୍ ଆମେ କ'ଣ କହିବା ନା ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ହେବ। ତ ଦେଖ, 3x + 7 ସମାନ 2 into x plus 1 plus x plus 5। ତ ଯଦି ମୁଁ x ସମାନ 1 ନେବି, ତେବେ ଦେଖ ସମୀକରଣଟା ବାମ ପାର୍ଶ୍ୱରେ ଆମର କ'ଣ ଅଛି ନା 3x + 7 ଅଛି। ତ x ର ଜାଗାରେ ମୁଁ କ'ଣ ନେଇଛି ନା 1 ନେଇଛି। ତ 3 into 1 plus 7, ତ 3 ଇଣ୍ଟୁ 1 କେତେ ନା 3 ପ୍ଲସ୍ 7 ମାନେ କେତେ ହେଉଛି? 10 ଆସୁଛି କି ନାହିଁ? ଠିକ୍ ସେହିପରି ଦେଖ, ଦକ୍ଷିଣ ପାର୍ଶ୍ୱରେ ଆମର କ'ଣ ଅଛି ନା 2 into x plus 1 plus x plus 5 ଅଛି କି ନାହିଁ? ତ ଦେଖ, ଆମେ x ର ମୂଲ୍ୟ କେତେ ନେଇଛି ନା x ର ମୂଲ୍ୟ ମୁଁ 1 ନେଇଛି। ତ ମାନେ 2 ଇଣ୍ଟୁ x ଜାଗାରେ ଆମେ ଲେଖିଦେବା 1 ପ୍ଲସ୍ 1 ପ୍ଲସ୍ x ଜାଗାରେ ଆମେ କେତେ ଲେଖିବା? 1 ଲେଖିବା, 1 ପ୍ଲସ୍ 5। ତ 2 ଇଣ୍ଟୁ 2, 1 ପ୍ଲସ୍ 1 କେତେ ନା 2 ଆସିଗଲା। ତ ମାନେ 2 ଇଣ୍ଟୁ 2 ପ୍ଲସ୍ ଦେଖ 1 ପ୍ଲସ୍ 5 6 ଆସିଗଲା। ତ 2 ଇଣ୍ଟୁ 2 କେତେ ନା 4, 4 ପ୍ଲସ୍ 6 କେତେ ନା 10। ଦେଖ, ଏଠି ବାମ ପାର୍ଶ୍ୱରେ ବି 10 ଆସିଛି, ଦକ୍ଷିଣ ପାର୍ଶ୍ୱରେ ବି 10 ଆସିଲା। ତାମାନେ ଆମେ x ର ମୂଲ୍ୟ ଯେତିକି 1 ନେଲା ଫଳରେ ଏଇ ଦୁଇଟା ସମୀକରଣ 3x + 7 ଗୋଟେ ସମୀକରଣଟା କ'ଣ ଅଛି 2 into x plus 1 plus x plus 5। ତାମାନେ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ହେଲା, ଅର୍ଥାତ୍ ଦୁଇଟା ସମୀକରଣ ମଧ୍ୟରେ ସମାନତା ପ୍ରକାଶ ପାଇଲା। ତ ଲେଖିଦେବ ତ 3x + 7 ସମାନ 2 into x plus 1 plus x plus 5 ଉକ୍ତିଟି x ସମାନ 1 ପାଇଁ ସତ୍ୟ ହେଲା। ତାମାନେ x ସମାନ ଯେତେବେଳେ ଆମେ 1 ପୁଟ୍ କରିଦେଲେ, ଅର୍ଥାତ୍ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ଥିଲା, ଅର୍ଥାତ୍ ସମୀକରଣ ଦ୍ୱୟ ମଧ୍ୟରେ ଥିବା କ'ଣ ସମାନତା ପ୍ରକାଶ ପାଇଲା, ଅର୍ଥାତ୍ କ'ଣ ଦୁଇଟା ସମୀକରଣ ସମାନ ଆସିଲା। କିନ୍ତୁ ଦେଖ, ଯଦି ଆମେ x ସମାନ 2 ନେବା, ତେବେ ସମୀକରଣଟିର ବାମ ପାର୍ଶ୍ୱରେ ଆମର କ'ଣ ଥିଲା 3x + 7। ତ ଆମେ x ଜାଗାରେ କେତେ ନେଉଛି? 2 ନେଉଛି। ତ 3 ଇଣ୍ଟୁ x ଜାଗାରେ 2 ପୁଟ୍ କରିଦେଲି, ତ 3 ଇଣ୍ଟୁ 2 ପ୍ଲସ୍ 7, ତ 3 ଇଣ୍ଟୁ 2 କେତେ ନା 6, 6 ପ୍ଲସ୍ 7 ଆସୁଛି 13 ଆସିଗଲା। ଦକ୍ଷିଣ ପାର୍ଶ୍ୱରେ ଆମର କ'ଣ ଥିଲା ଦେଖ, 2 into x plus 1 plus x plus 5 ଥିଲା କି ନାହିଁ? ତ 2 ଇଣ୍ଟୁ x ଜାଗାରେ ମୁଁ କେତେ ଲେଖିବି? 2 ଲେଖିବି। ତ 2 into 2 plus 1 plus x ଜାଗାରେ 2 ଲେଖିବି, 2 ପ୍ଲସ୍ 5। ତ ଦେଖ, 2 ଇଣ୍ଟୁ 2 ପ୍ଲସ୍ 1 କେତେ ନା 3, 2 into 3 plus 2 plus 5 କେତେ ନା 7। ତ 2 ଇଣ୍ଟୁ 3 କେତେ 6, 6 ପ୍ଲସ୍ 7 କେତେ ନା 13 ହେଲା କି? ତ ଦେଖ, ତା ମାନେ ଦେଖ ଏଇଠି ଆମର x ସମାନ 2 ନେଲେ ମଧ୍ୟ 2 x ସମାନ ଯଦି ମୁଁ 2 ନେଲି ହେଲେ ବି ଆମର କ'ଣ ସମୀକରଣ ଦୁଇଟା ମାନେ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ଆସିଲା, ଅର୍ଥାତ୍ ସମୀକରଣ ଦୁଇଟା କ'ଣ ସମାନ ଆସିଲା, ସମାନତା ପ୍ରକାଶ ପାଇଲା, ସମାନ ଆସୁଛି ଦୁଇଟା ସମୀକରଣ। ତ ଲେଖିଦେବ ତ 3x + 7 ଲେଖ କ'ଣ 3x + 7 ସମାନ 2 into x plus 1 plus x plus 5 ଉକ୍ତିଟି x ସମାନ 2 ପାଇଁ ମଧ୍ୟ ସତ୍ୟ ଅଟେ। ଦେଖ, ଯେତେବେଳେ ଆମେ କ'ଣ 3x + 7, 3x + 7 ସମାନ ଆମେ କ'ଣ ନେବା? 4x + 3 ନେବା। ଗୋଟେ ସମୀକରଣ ନେଲି ଧର 3x ସମାନ ବି ରେ ଯୋଉ ସମୀକରଣଟା ଗୋଟେ ମୁଁ ନେଉଛି ଆଉ ଗୋଟେ 3x + 7 ସମାନ 4x + 3। ତା ମାନେ ଏଟା ବାଁ ପାର୍ଶ୍ୱରେ ଗୋଟେ ସମୀକରଣ ଅଛି, ଦକ୍ଷିଣ ପାର୍ଶ୍ୱରେ ଗୋଟେ ସମୀକରଣ ଅଛି। ତ ଦେଖିବା ଦୁଇଟା ସମୀକରଣ ସମାନ ଆସୁଛି କି ନାହିଁ। ତ ଆମେ ଦେଖ ସମାନତା ପରୀକ୍ଷା କରୁଛେ, ଦୁଇଟା ସମୀକରଣ ମଧ୍ୟରେ ସମାନ ଆସୁଛି କି ନାହିଁ, ଅର୍ଥାତ୍ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ଆସୁଛି କି ନାହିଁ। ତ ଦେଖ, x ଜାଗାରେ ମୁଁ 4 ନେଲେ ସମୀକରଣଟି ହେଉଛି କ'ଣ? ଦେଖ, ବାମ ପାର୍ଶ୍ୱରେ କ'ଣ 3x + 7, ତ 3 ଇଣ୍ଟୁ x ଜାଗାରେ ମୁଁ 4 ଲେଖିଦେବି, 3 ଇଣ୍ଟୁ 4 ପ୍ଲସ୍ 7, ତ 3 ଇଣ୍ଟୁ 4 କେତେ ନା 12, 12 ପ୍ଲସ୍ 7 କେତେ ନା 19। ଠିକ୍ ସେହିପରି ଦେଖ, ଦକ୍ଷିଣ ପାର୍ଶ୍ୱରେ ଆମର କ'ଣ ଅଛି ନା 4x + 3 ଅଛି। ତ 4x + 3, ତ 4 ଇଣ୍ଟୁ x ଜାଗାରେ ମୁଁ କେତେ ନେଇଛି? 4 ନେଇଛି। ତ 4 ଇଣ୍ଟୁ 4 ପ୍ଲସ୍ 3 ମାନେ 6, 4 ଇଣ୍ଟୁ 4 16, 16 ପ୍ଲସ୍ 3 ହେଉଛି 19। ତ ଦେଖ, ଏଇଠି ମୁଁ 4 ନେଉଛି, ତ ବାମ ପାର୍ଶ୍ୱ ମାନେ ଦକ୍ଷିଣ ପାର୍ଶ୍ୱ ଆସୁଛି। ଯଦି ତୁମେ 1 ନେବ, ଦେଖ ସମୀକରଣଟା ଦୁଇଟା ସମାନ ଆସୁଛି। କିନ୍ତୁ 1 ଯଦି ଯୋଉ ସମୀକରଣଟା ଦୁଇଟା ସମାନ ଆସିବ ନାହିଁ, ଅର୍ଥାତ୍ ବାମ ପାର୍ଶ୍ୱ is not equal to ଦକ୍ଷିଣ ପାର୍ଶ୍ୱ ଆସିବ, ମାନେ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସହିତ ସମାନ ଆସିବନି, ତେବେ ଲେଖିବ କ'ଣ ସମୀକରଣ ମାନେ ସେଟା ସମୀକରଣ ଦ୍ୱୟ କ'ଣ ସେଇ ଉକ୍ତିଟି ପାଇଁ ବା ସେଇ x ପାଇଁ ସେଇ ମୂଲ୍ୟ ପାଇଁ ସମୀକରଣଟି ଅସତ୍ୟ ହେଇଯିବ। ବୁଝିହେଲା କି ନାହିଁ? ଯେତେବେଳେ ଆମେ x ର ମୂଲ୍ୟ ଯାହା ନେବା, ମାନେ x ର ମୂଲ୍ୟ ଯୋଉଟା ନେବା ଯାହା ପାଇଁ ସମୀକରଣ ଦ୍ୱୟର ସମାନ ଆସିବ, ଅର୍ଥାତ୍ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ଆସିବ, ତ ସେଇ କ୍ଷେତ୍ରରେ କ'ଣ ହେବ? ସେଇ ଉକ୍ତିଟି ସତ୍ୟ ହେବ କେତେବେଳେ ନା x ର ମୂଲ୍ୟ ଯୋଉ x ର ମୂଲ୍ୟଟା ଆମେ ନେଇଥିବା ସେଇଟା ପାଇଁ ଦୁଇଟା ସମୀକରଣ ଯଦି ସମାନ ଆସିବ, ତେବେ ସେ ଉକ୍ତିଟି କ'ଣ ହେବ? ସତ୍ୟ ହେବ। ବୁଝିହେଲା କି ନାହିଁ? ତ ଦେଖ, ଏଠି ମୁଁ x ମାନ 4 1 ନେଇକି ଟ୍ରାଏ କରିପାରିବ, 2 ନେଇପାରିବ, 3 ନେଇପାରିବ, 4। ତ ମୁଁ 4 ନେଲାରୁ ଦେଖ ଡାଇରେକ୍ଟ ଆସିଯାଉଛି ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ଆସୁଛି। ତ ଲେଖିଦେବ ତ 3x + 7 ସମାନ 4x + 3 ଉକ୍ତିଟି x ସମାନ 4 ପାଇଁ ସତ୍ୟ ଅଟେ। ତାମାନେ ଆମେ x ର ମୂଲ୍ୟ ଯେତେବେଳେ 4 ପକେଇଲେ, ତେବେ ବାମ ପାର୍ଶ୍ୱରେ x ର ମୂଲ୍ୟ 3x plus 7 ଥିଲା ସମୀକରଣ, ଦକ୍ଷିଣ ପାର୍ଶ୍ୱରେ କ'ଣ ଥିଲା? 4x plus 3 ଥିଲା। ଯେତେବେଳେ x ର ମୂଲ୍ୟ ଆମେ 4 ପକେଇଲେ, ତ ଦୁଇଟା ଯାକ ସମୀକରଣ ଆମର ସମାନ ଆସୁଛି, ଅର୍ଥାତ୍ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ଆସୁଛି। ତାମାନେ x ସମାନ 4 ପାଇଁ ଏଇ ଦୁଇଟା ସମୀକରଣ ପାଇଁ କ'ଣ ଦୁଇଟା ସମୀକରଣ ସମାନତା ଆସୁଛି ବା ସମାନ ଆସୁଛି। ତ ଏ ଉକ୍ତିଟି x ସମାନ 4 ପାଇଁ ସତ୍ୟ ଅଟେ। ତ ଦେଖ, ଏଇ ଥିଲା କ'ଣ ଆମର ସମୀକରଣ। ଏବେ ଆମେ ଆଲୋଚନା କରିବା ଅଭେଦ, ଆଇଡେଣ୍ଟିଟି ଯୋଉଟାକୁ ଆମେ ଇଂଲିଶରେ କହୁଛେ। ତ ସଂଜ୍ଞା କ'ଣ ନା ଯେଉଁ ଉକ୍ତି ବୀଜଗାଣିତିକ ସଂକେତ x ର ଯେକୌଣସି ମାନ ହେଲେ ମଧ୍ୟ ତାହା ସତ୍ୟ ହୋଇଥାଏ, ତାହାକୁ ଅଭେଦ କୁହାଯାଏ। ହେଲା କି? ତ ସମୀକରଣ ଇକ୍ୱେସନ ତାର ସଂଜ୍ଞା କ'ଣ ନା ଯେଉଁ ଉକ୍ତି ବୀଜଗାଣିତିକ ସଂକେତ x ର ଏକ ନିର୍ଦ୍ଦିଷ୍ଟ ମାନ ପାଇଁ ସତ୍ୟ, ତାହାକୁ ସମୀକରଣ କୁହାଯାଏ। ତ ସମୀକରଣ ଗୁଡ଼ିକରେ ଅଜ୍ଞାତ ରାଶି ହିସାବରେ x ନେଇଥାଉ କିମ୍ବା y ନେଇଥାଉ କିମ୍ବା z କୁ ନିଆଯାଇଥାଏ। ତା ଛଡ଼ା ଆମେ ନେଇଥାଉ କ'ଣ ନା small a, small b, small c, p, q, small p, small q, small r ଆଦି ସଂକେତ ଦ୍ୱାରା ଅନେକ ସମୟରେ ମଧ୍ୟ ସମୀକରଣର ଜ୍ଞାତ ରାଶି ବା ଯେକୌଣସି ବାସ୍ତବ ସଂଖ୍ୟା ନିମିତ୍ତ ବ୍ୟବହୃତ ହୋଇଥାଏ। ଦେଖ, ସମୀକରଣ ବୀଜ ହେଲା କି? ତ ସମୀକରଣର ବୀଜର ସଂଜ୍ଞା କ'ଣ ହେଲା କି? ଅଜ୍ଞାତ ରାଶି x ର ଯେଉଁ ମାନ ଏକ ବା ଏକାଧିକ ପାଇଁ ସମୀକରଣଟି ସତ୍ୟ ବା ସିଦ୍ଧ ହୁଏ, ତାହାକୁ ସମୀକରଣର ବୀଜ ବା ମୂଳ କୁହାଯାଏ। ଯେତେବେଳେ ଆମେ x ର ଯେଉଁ ମାନ ପାଇଁ, ମାନେ ଏକ ବା ଏକାଧିକ, ହେଲା କି, ସମୀକରଣଟି ସତ୍ୟ ହେବ, ମାନେ x ର ମୂଲ୍ୟ ମନେକର ଧର 2 ହଉ, 2 ପାଇଁ ମଧ୍ୟ ସମୀକରଣ ଦ୍ୱୟ ସତ୍ୟ ହେବ, କିମ୍ବା x ର ମାନ 3 ପାଇଁ ସମୀକରଣ ସତ୍ୟ ହେବ, କିମ୍ବା x ର ମାନ 4 ପାଇଁ, ତ ସେଇ ସମୟରେ ସେଇଟାକୁ କ'ଣ କୁହାଯିବ ନା ସମୀକରଣର ମୂଳ ବା ବୀଜ କୁହାଯିବ। ହେଲା କି? ଅଜ୍ଞାତ ରାଶି x ର ଯେଉଁ ମାନ ବା ଏକ ବା ଏକାଧିକ ପାଇଁ ସମୀକରଣଟି ସତ୍ୟ ବା ସିଦ୍ଧ ହୁଏ, ତାହାକୁ ସମୀକରଣର ବୀଜ ବା ମୂଳ କୁହାଯାଏ। ଉଦାହରଣ ସ୍ୱରୂପ ଦେଖ, 4x plus 3 ସମାନ 11 ଗୋଟେ ସମୀକରଣ। ଏଇ ସମୀକରଣଟା ଦେଖ, x ସମାନ ଯଦି ମୁଁ 2 ନେଲି, 2 ପାଇଁ ସତ୍ୟ ଅଟେ। ଦେଖ, ଆମେ କରିଦଉଛେ, x ଜାଗାରେ ଆମେ କେତେ ଲେଖିବା? 2 ଲେଖିବା। ତା ମାନେ 4 ଇଣ୍ଟୁ 2 ପ୍ଲସ୍ 3 ସମାନ ହେଉଛି 11। ଦେଖ, 4 ଇଣ୍ଟୁ 2 କେତେ ନା 8, 8 ପ୍ଲସ୍ 3 ହେଉଛି 11, 11 ସମାନ 11 ଆସିଲା କି ନାହିଁ? ତେଣୁ ଏ ଦେଖ, ଏଇ ସମୀକରଣଟା 4x plus 3 ସମାନ 11 ସମୀକରଣର ବୀଜଟା କେତେ ଆସିଲା ବା ମୂଳଟା କେତେ ଆସିଲା ନା 2 ଆସିଲା। କାରଣ x ସମାନ ଆମେ 2 ନେଲାରୁ ସେ ସମୀକରଣଟା କ'ଣ ହେଲା? ସିଦ୍ଧ ଆସିଗଲା। ଅର୍ଥାତ୍ ଆମର ଯେ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ଆସିଗଲା। ତେଣୁ ଏଇ ଯେ ସମୀକରଣଟିର ବୀଜ କେତେ ବା ମୂଳ କେତେ ନା 2। ଯେହେତୁ x ସମାନ 2 ପାଇଁ ସମୀକରଣ ଦ୍ୱୟ ସମାନ, ସମୀକରଣ ଦ୍ୱୟ କ'ଣ ଆସିଲା? ସମାନ ଆସିଲା, ଅର୍ଥାତ୍ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ଆସିଲା। ବୁଝିପାରୁଛ କି ନାହିଁ? ଦେଖ, ପୁନଶ୍ଚ ଆମେ ଆଉ ଗୋଟେ ନେବା। ଦେଖ, y plus 3 into y minus 2 ସମାନ 0। ତ ଦେଖ, ଏଟାକୁ ଆମେ ଗୁଣନ କରିବା, ଏଟାକୁ କ'ଣ ବଣ୍ଟନ ନିୟମରେ ଗୁଣନ କରିବା। ତ y into y minus 2 plus 3 into y minus 2 ସମାନ 0। ତ y into y square, y into minus 2 minus 2y, 3 into y 3y, 3 into minus 2 minus 6 ସମାନ 0। ତ y square minus 2y plus 3y କେତେ ନା ପ୍ଲସ୍ y ହେଇଯିବ, ମାଇନସ୍ 6 ସମାନ 0। ତ ଦେଖ, ଏଇଠି y square plus y minus 6 ସମାନ 0 ହେଲା କି ନାହିଁ? ତ ଏ ଉକ୍ତ ସମୀକରଣଟି y, ଦେଖ, ଆମେ ଏଇଠି କ'ଣ କରିଲେ? ଏଇ ସମୀକରଣଟି y ସମାନ 2। ଦେଖ, ଆମେ y plus 3 ସମାନ କେତେ ଆସିଲା? 0 ଅଛି କି ନାହିଁ? ଦେଖ, y plus 3, ଆମେ y plus 3 into y minus 2 ସମାନ 0। ତ ଏଟା ସମୀକରଣଟା, ଇଏ ହେଉଛି କ'ଣ? ଇଏ ହେଉଛି ସମୀକରଣ। କ'ଣ ଇଏ? ସମୀକରଣ। ବୁଝିପାରୁଛ କି ନାହିଁ? ଇଏ ହେଉଛି ସମୀକରଣ। ତା ମାନେ ଦେଖ, ଆମେ ଏଇଠି y plus 3 ସମାନ 0 ଆମେ ଲେଖିବା, y plus 3 into y minus 2 ସମାନ 0। ତା ମାନେ y plus 3 ସମାନ 0, y ସମାନ କ'ଣ ହବ? ପ୍ଲସ୍ 3 ଟା ଗଲେ ମାଇନସ୍ 3 ହେଇଯିବ। ଠିକ୍ ସେହିପରି y minus 2 ସମାନ 0, y ସମାନ କ'ଣ ହବ? ମାଇନସ୍ 2 ଟା ଆସିଲେ ପ୍ଲସ୍ 2 ହେଇଯିବ। ତ ଆମର ଆମେ y ର ମୂଳ ବା ବୀଜ କେତେ ପାଇଲେ? ଗୋଟେ ମାଇନସ୍ 3 ପାଇଲେ, ଆଉ ଗୋଟେ ପାଇଲେ କେତେ ନା 2 ପାଇଲେ। ତ ଦେଖ, ଏଇ ସମୀକରଣଟା ଆମେ ବାହାର କଲେ, ଯେତେବେଳେ ଆମେ y plus 3 into y minus 2 ଯେତେବେଳେ ଗୁଣନ କଲାରୁ ଆମେ ସମୀକରଣଟା କ'ଣ ପାଇଛେ ନା y square plus y minus 6 ସମାନ 0। ତ ଏଇ ଉକ୍ତ ସମୀକରଣଟି y ସମାନ 2 ଆଉ y ଟା ଆମେ କେତେ ପାଇଛେ? 2 ପାଇଛେ। ଆଉ ଗୋଟେ y ସମାନ କେତେ ପାଇଛେ? 3, ମାଇନସ୍ 3 ପାଇଛେ। ତ ଉକ୍ତ ସମୀକରଣଟି y ସମାନ 2 ଓ y ସମାନ ମାଇନସ୍ 3 ପାଇଁ ସତ୍ୟ। ତେଣୁ y square plus y ହେଲା, ଆମେ ଦେଖ, y square plus y minus 6 ସମାନ 0 ବା ଏଟାକୁ ଆମେ ଲେଖିପାରିବା କ'ଣ? Y square plus y minus 6 ଟା ହେଲେ କ'ଣ ହେବ? 6 ହେଇଯିବ। ତେଣୁ ଏଟା ଲେଖିଛି y square plus y minus y ସମାନ 6 ବା y square plus y, ଏ 6 ଟା ଆସିଲେ କ'ଣ ମାଇନସ୍ 6 ସମାନ 0, ଯୋଉଟା ଏଟା ଲେଖ କରିଛେ। ତ y square plus y ସମାନ 6 ସମୀକରଣର ବୀଜ ଆମର କ'ଣ ଆସିଲା ନା ଗୋଟେ ଆସିଲା 2 ଆସିଲା, ଆଉ ଗୋଟେ ମାଇନସ୍ 3 ଆସିଲା। ତ ଇଏ ହେଉଛି ଆନ୍ସର। ଦେଖ, ସମୀକରଣର ଘାତ। ତ ସମୀକରଣ ଘାତର ସଂଜ୍ଞା କ'ଣ ନା ସମୀକରଣର ପଦ ଗୁଡ଼ିକରେ ଥିବା ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତକୁ ସମୀକରଣର ଘାତ କୁହାଯାଏ। ହେଲା କି? ସର୍ବୋଚ୍ଚ ଘାତ ଯୋଉଟା ସମୀକରଣ ଯେ ଆମର ପଦ ଗୁଡାକ ରହିଛି, ହେଲା କି, ଯେ ପଦ ଗୁଡ଼ିକ ଥିବା ଅଜ୍ଞାତ ରାଶି। ଅଜ୍ଞାତ ରାଶି ମାନେ କ'ଣ? ଏକ୍ସ ଥାଇପାରେ, ୱାଇ ଥାଇପାରେ, କିମ୍ବା ଜେଡ୍ ଥାଇପାରେ, କିମ୍ବା small a, small b, small c, small p, small q, small r, ଯାହା ବି ଥିବ, ହେଲା କି? ତ ସେ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ, ଦେଖ, ସବୁଠୁ ବେଶୀ ଘାତ ଯୋଉଟା ଥିବ ସେଇଟାକୁ କୁହାଯିବ ଆମ ସମୀକରଣର ଘାତ କହିବା। ତ ଦେଖ, 5x ସମାନ 10, 2x plus 1 ସମାନ ଦେଖ ମାଇନସ୍ 3। ଦେଖ, ଏଟା x ର ଘାତ କେତେ ଅଛି? 1 ଅଛି। ଏଟା x ର ଘାତ କେତେ ଅଛି? 1 ଅଛି। ତେଣୁ ଇଏ ଏକଘାତୀ ସମୀକରଣ। ଠିକ ସେହିପରି ଦେଖ, x square ସମାନ 36 ଗୋଟେ ସମୀକରଣ। ଠିକ ସେହିପରି ଦେଖ, 2x square plus 3x minus 5 ସମାନ 0। ତ ଦେଖ, ଏଠି x ର ଘାତ କେତେ ଅଛି? 2 ଅଛି ସର୍ବୋଚ୍ଚ ଘାତ। ତେଣୁ ଏଟା ଦ୍ୱିଘାତୀ ସମୀକରଣ।
ଦେଖ, ସେହିପରି 2x square plus 3x minus 5। ଦେଖ, ଏଠି ବି ଗୋଟେ ଅଜ୍ଞାତ ରାଶି, ଇଏ ବି ଅଜ୍ଞାତ ରାଶି। ସର୍ବୋଚ୍ଚ ଘାତ କେତେ ନା ଏଟା x ର ଘାତ 1 ଅଛି, x ର ଘାତ କେତେ ଅଛି ନା 2 ଅଛି। ବୁଝିପାରୁଛ କି ନାହିଁ? X ର ଘାତ 2 ଅଛି, x ର ଘାତ 1 ଅଛି। ତ ମୁଁ କ'ଣ କହିଥିଲି ନା ଯେଟା ସର୍ବୋଚ୍ଚ x ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତକୁ ଆମେ କହିବା କ'ଣ? ସମୀକରଣର ଘାତ। ତ ଏଠି ଦେଖ, x ର ସର୍ବୋଚ୍ଚ ଘାତ 2 ଅଛି, ତେଣୁ ଇଏ ଦ୍ୱିଘାତୀ ସମୀକରଣ, ମାନେ 2x square plus 3x minus 5 ସମାନ 0 ହେଉଛି ଦ୍ୱିଘାତୀ ସମୀକରଣ। ତ ଦେଖ, ଏକଘାତୀ ସମୀକରଣର ସଂଜ୍ଞା କ'ଣ ନା ଯେଉଁ ସମୀକରଣର ଏକ ଘାତ ବିଶିଷ୍ଟ ଗୋଟିଏ ଅଜ୍ଞାତ ରାଶି ଥାଏ, ତାହାକୁ ଏକଘାତୀ ସମୀକରଣ କୁହାଯାଏ। ବୁଝିପାରୁଛ କି ନାହିଁ? ଆମେ ସମୀକରଣ ଯଦି ଆମେ ଏକ ଘାତ ବିଶିଷ୍ଟ ହେଇଥିବ ଗୋଟେ ଅଜ୍ଞାତ ରାଶି, ଦେଖ, ସମୀକରଣଟା ଦେଖ, ଏକ ଘାତ ଅଛି କି ନାହିଁ? ଏଇ ଅଜ୍ଞାତ ରାଶିର ଗୋଟେ ଘାତ ଅଛି, ମାନେ x to the power 1 ଅଛି, ତେଣୁ ଇଏ ହେଉଛି ଏକଘାତୀ ସମୀକରଣ। ବୁଝିପାରୁଛ କି ନାହିଁ? ଠିକ ସେହିପରି ଦେଖ, x square ସମାନ 36, 2x square plus 3x minus 5। ତ ଦେଖ, ଯେଉଁ ସମୀକରଣର କ'ଣ ନା ଏଟା କ'ଣ ଏକ ଘାତ ଥିଲା, ଏଟା କ'ଣ ଦିଟା ଘାତ ଅଛି। ଦ୍ୱିଘାତ ବିଶିଷ୍ଟ ଗୋଟିଏ ଅଜ୍ଞାତ ରାଶି ଥିବ, ତାହାକୁ ଆମେ ଦ୍ୱିଘାତୀ ସମୀକରଣ କହିବା। ତ ଦ୍ୱିଘାତ ସମୀକରଣର ସଂଜ୍ଞାଟା ଲେଖିବ କ'ଣ ନା ଯେଉଁ ସମୀକରଣ ଦ୍ୱିଘାତ ବିଶିଷ୍ଟ ଏକ ଅଜ୍ଞାତ ରାଶି ଥାଏ, ତାହାକୁ ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତୀ ସମୀକରଣ କୁହାଯାଏ। ଦେଖ, ସମୀକରଣର ସମାଧାନର ସଂଜ୍ଞା କ'ଣ ନା ସମୀକରଣର ବୀଜ ନିର୍ଣ୍ଣୟ କରିବା ପ୍ରକ୍ରିୟାକୁ ଆମେ ସମୀକରଣର ସମାଧାନ ବୋଲି କହିବା। ଯେଉଁଠି ସମୀକରଣ ଆମେ ବୀଜଟା ନିର୍ଣ୍ଣୟ କରିବା, ମାନେ x ର ମୂଲ୍ୟ କିମ୍ବା y ର ମୂଲ୍ୟ କିମ୍ବା z ର ମୂଲ୍ୟଟା ଆମର ବାହାରି ଯିବ, ତ ସେଟାକୁ ଆମେ କହିବା କ'ଣ? ସମୀକରଣର ସମାଧାନ। ବୁଝିପାରୁଛ କି ନାହିଁ? ସମୀକରଣର ବୀଜ ନିର୍ଣ୍ଣୟ ପ୍ରକ୍ରିୟାକୁ ସମୀକରଣର ସମାଧାନ କୁହାଯାଏ। ତ ମନେ ରଖିଥିବ, ସମୀକରଣର ଘାତ ସଂଖ୍ୟା ତାର ବୀଜ ସଂଖ୍ୟା ସହ ସମାନ, ଅର୍ଥାତ୍ ଏକ n ଘାତୀ ସମୀକରଣର ବୀଜ ସଂଖ୍ୟା n। ସମୀକରଣର ଯେତେ ଘାତ ଥିବ, ତାର ବୀଜଟା ମଧ୍ୟ ସେତିକି, ମାନେ ସମୀକରଣର ଘାତ ହେଲା କି ଯେତିକି, ତାର ବୀଜ ସଂଖ୍ୟା ମଧ୍ୟ ସେତିକି। ଅର୍ଥାତ୍ n ଘାତୀ ସମୀକରଣର ବୀଜ ସଂଖ୍ୟା କେତେ? n। ସୁତରାଂ ଦେଖ, ଗୋଟିଏ ଏକଘାତୀ ସମୀକରଣର ବୀଜ ସଂଖ୍ୟା କେତେ? ଯେହେତୁ ଏକଘାତୀ ସମୀକରଣ, ତେଣୁ ତାର ଘାତର ଯେହେତୁ 1, ତାର ମାନେ ସେ ବୀଜଟା କେତେ ନା 1। ଠିକ ସେହିପରି ଏକ ଦ୍ୱିଘାତୀ ସମୀକରଣର ବୀଜ ସଂଖ୍ୟା କେତେ ନା 2। ଯେହେତୁ ଦ୍ୱିଘାତୀ ସମୀକରଣ, ମାନେ ଅଜ୍ଞାତ ରାଶିର ଘାତ କେତେ? ଦ୍ୱିଘାତ ସମୀକରଣ ମାନେ ଅଜ୍ଞାତ ରାଶିର ଘାତ ହେଉଛି 2, ତା ମାନେ ତାର ବୀଜ କେତେ ବା ମୂଳ କେତେ ନା ବୀଜ ସଂଖ୍ୟା ବା ମୂଳ ସଂଖ୍ୟା ହେଉଛି 2। ବୁଝିହେଲା କି ନାହିଁ? ତ ଦେଖ, ସମୀକରଣ ସମାଧାନ ନିମିତ୍ତ ପ୍ରଯୁଜ୍ୟ ସ୍ୱତଃ ସିଦ୍ଧ କ'ଣ ଅଛି ନା ସମାନ ସମାନ ରାଶି ସହ ସମାନ ସମାନ ରାଶି ଯୋଗ କଲେ ଯୋଗଫଳ ଦ୍ୱୟ ମଧ୍ୟ ସମାନ ହେବ। ଯେତେବେଳେ ସମାନ ରାଶି ଥିବ ବା ଆମେ ଗୋଟେ ସମାନ ରାଶି ସହିତ ଆଉ ଗୋଟେ ସମାନ ରାଶି ଯୋଗ କରିବା, ତେବେ ଯୋଗଫଳଟା କ'ଣ ହେବ? ସମାନ ହେବ। ବୁଝି ଯୋଗଫଳ ଦ୍ୱୟ ମଧ୍ୟ ସମାନ ହେବ। ଠିକ ସେହିପରି ସମାନ ସମାନ ରାଶିରୁ ହେଲା କି ମାନେ ଏକଘାତୀ ସମୀକରଣ ଧର ମନେକର ବୀଜ ସଂଖ୍ୟା ତାର 1 ଅଛି, କିମ୍ବା ଧର ଦ୍ୱିଘାତୀ ସମୀକରଣ ବୀଜ ସଂଖ୍ୟା 2 ଅଛି, ମାନେ ସମାନ ରାଶିରେ ସମାନ ଥିବ। ଆଉ ସମାନ ରାଶି ବା ଏକ ରାଶି ଯଦି ବିୟୋଗ କଲା, ବିୟୋଗ ଫଳ ଦ୍ୱୟ ମଧ୍ୟ ସମାନ ହେବ। ସମାନ ସମାନ ରାଶିରୁ ସମାନ ସମାନ ରାଶି ବା ଏକ ରାଶି ବିୟୋଗ କଲେ ବିୟୋଗ ଫଳ ଦ୍ୱୟ ମଧ୍ୟ ସମାନ ହେବ। ଠିକ ସେହିପରି ସମାନ ସମାନ ରାଶିକୁ ସମାନ ସମାନ ରାଶି ବା ଏକ ରାଶି ଦ୍ୱାରା ଗୁଣନ କଲେ ଗୁଣଫଳ ଦ୍ୱୟ ମଧ୍ୟ ସମାନ ହେବେ। ସମାନ ସମାନ ରାଶିକୁ ସମାନ ସମାନ ରାଶି ବା ଏକ ରାଶି ହେଲା କି କେବଳ ଶୂନ ଛାଡ଼ିକି, କାରଣ ଶୂନ ଦ୍ୱାରା ଗୁଣନ କଲେ କ'ଣ ହବ? ସିଏ ଆମର ଆସିଯିବ କ'ଣ? ସମାନ ସମାନ ରାଶିକୁ ସମାନ ସମାନ ରାଶି ବା ଏକ ରାଶି ବା ଭାଗ କଲେ କ'ଣ ଭାଗଫଳ ମଧ୍ୟ ସମାନ ହେବ। ଯଦି ଶୂନ ବ୍ୟତୀତ ଯଦି ଭାଗ କଲେ କ'ଣ ଶୂନ ନିରର୍ଥକ ହେଇଯିବ। ତେଣୁ ସମାନ ସମାନ ରାଶିକୁ ସମାନ ସମାନ ରାଶି ବା ଏକ ରାଶି ହେଲା ବା ଭାଗ କଲେ ଭାଗଫଳ ମଧ୍ୟ ସମାନ ହେବ। ଯଦି ଶୂନ କଲେ କ'ଣ ହେବ? ସେ ନିରର୍ଥକ ହେଇଯିବ। ତେଣୁ ଶୂନ ବ୍ୟତୀତ। ତାପରେ ଦେଖ କ'ଣ ଅଛି ନା ସମୀକରଣର କୌଣସି ପଦର ପକ୍ଷାନ୍ତରକରଣ ଦ୍ୱାରା। ପକ୍ଷାନ୍ତରକରଣ ମାନେ କ'ଣ ନା ଗୋଟିଏ ପାଖରୁ ଅନ୍ୟ ପାଖକୁ ନେବା, ମାନେ ବାମ ପାର୍ଶ୍ୱଟାକୁ ଡାହାଣ ପାର୍ଶ୍ୱକୁ ନେବା ବା ଡାହାଣ ପାର୍ଶ୍ୱରେ ଥିବା ରାଶିଟାକୁ ଆମେ ବାମ ପାର୍ଶ୍ୱକୁ ଆଣିବା, ହେଲା କି? ତ ସେଇଟାକୁ ଆମେ କହିବା କ'ଣ? ପକ୍ଷାନ୍ତକରଣ। ସମୀକରଣର କୌଣସି ପଦର ପକ୍ଷାନ୍ତକରଣ ଦ୍ୱାରା ମାନେ କ'ଣ? ପକ୍ଷାନ୍ତକରଣ ମାନେ ହେଉଛି କ'ଣ? ଗୋଟିଏ ପାଖରୁ ଅନ୍ୟ ପାଖକୁ ନେବା ବେଳେ ସମ୍ପୃକ୍ତ ପଦର ଚିହ୍ନର ପରିବର୍ତ୍ତନ ଘଟେ। ତ ଦେଖ, ବାମ ପାର୍ଶ୍ୱ ଧରି ପ୍ଲସରେ ଥିବ, ତ ଦକ୍ଷିଣ ପାର୍ଶ୍ୱକୁ ନେଲେ ସିଏ କ'ଣ ହେବ? ସେ ମାଇନସ୍ ହେଇଯିବ। କିମ୍ବା ଧର ଦକ୍ଷିଣ ପାର୍ଶ୍ୱରେ ମାଇନସ୍ ଅଛି, ସେ ବାମ ପାର୍ଶ୍ୱକୁ ଆଣିଲା ମାନେ ସେ ପ୍ଲସ୍ ହେଇଯିବ। ଠିକ ସେହିପରି ଦେଖ, ସମୀକରଣର ଗୋଟିଏ ପାର୍ଶ୍ୱର ଭାଜକକୁ ଅପସାରଣ କଲେ ଏହା ଅନ୍ୟ ପାର୍ଶ୍ୱରେ ଗୁଣକ ହୁଏ ଓ ଗୋଟିଏ ପାର୍ଶ୍ୱର ଗୁଣକକୁ ଅପସାରଣ କଲେ ଏହା ଅନ୍ୟ ପାର୍ଶ୍ୱରେ ଭାଜକ ହୋଇଥାଏ। ଦେଖ, ଗୋଟେ ଉଦାହରଣ ନେଉଛି, ଦେଖ ସମାଧାନ କର। B1 ଅଛି 2x minus 3 ସମାନ 7, B2 ଅଛି 2y plus 9 ସମାନ 4। ଦେଖ, ଫାର୍ଷ୍ଟ ସମୀକରଣ ସମାଧାନ କରୁଛି 2x minus 3 ସମାନ 7। ତ ଦେଖ, ଆମେ ଏଠି ମାଇନସ୍ 3 ଅଛି, ତ ଆମେ ଏଠି କ'ଣ କରିବା ନା ବାମ ପାର୍ଶ୍ୱରେ ପ୍ଲସ୍ 3 ଏଡ୍ କଲେ ମାଇନସ୍ 3ଟା କଟିଯିବ କି ନାହିଁ? ତେଣୁ ଆମର 2x ରହିଯିବ। ପୁଣି ତାପରେ ଆମେ ଯେହେତୁ 2 ରହିଛି, 2 ଦ୍ୱାରା ଭାଗ କଲା ମାନେ ଏ 2ଟା ଚାଲିଯିବ। ବୁଝି ହେଉଛି କି ନାହିଁ? ତେଣୁ ଆମେ ପ୍ରଥମେ ଗୋଟି ଗୋଟି ଆମେ କ'ଣ କରିବା? କ୍ୟାନସେଲ କରିବା। ତ 2x minus 3 ସମାନ 7 ଅଛି, ତ ଯେହେତୁ ମାଇନସ୍ 3 ଅଛି, ମାଇନସ୍ 3ଟାକୁ ଆମେ ହଟେଇବା କେମିତି କରି ନା ପ୍ଲସ୍ 3 ଆମେ ଏଡ୍ କରିବା। ଆମେ ଯଦି ବାମ ପାର୍ଶ୍ୱରେ ପ୍ଲସ୍ 3 ଏଡ୍ କରିବା, ମାନେ ଦକ୍ଷିଣ ପାର୍ଶ୍ୱରେ ବି ଆମେ କ'ଣ କରିବା? ମାନେ ପ୍ଲସ୍ 3 ଏଡ୍ କରିବା। ତ ଦେଖ, 2x minus 3 ଏଇଟା କ'ଣ କଲେ ନା ଏଇ ମାଇନସ୍ 3ଟାକୁ ହଟେଇବା ପାଇଁ ହେଲେ ମୋତେ ପ୍ଲସ୍ 3 ଏଡ୍ କରିବା ପାଇଁ ପଡ଼ିବ। କୋଉଠି ନା ବାମ ପାର୍ଶ୍ୱରେ। ତ ମାନେ ଦକ୍ଷିଣ ପାର୍ଶ୍ୱରେ ମୋତେ ପ୍ଲସ୍ 3 ଏଡ୍ କରିବା ପାଇଁ ପଡ଼ିବ। ତ 2x minus 3 plus 3 ସମାନ 7 ପ୍ଲସ୍ 3। ତ ଦେଖ, ଉଭୟ ପାର୍ଶ୍ୱରେ କ'ଣ କରାଗଲା? ମୁଁ 3 ଯୋଗ କଲି, ଏଡ୍ କଲି। ବୁଝିହେଲା କି ନାହିଁ? ତ ଦେଖ, ମାଇନସ୍ 3 ପ୍ଲସ୍ 3 ଏବେ କ୍ୟାନସେଲ ହେଇଗଲା। ତ 2x ସମାନ କ'ଣ ହେବ? 7 ପ୍ଲସ୍ 3 କେତେ ନା 10। ଦେଖ, 2x ଅଛି ସମାନ 10। ତ ଆମେ ଏଇ ଯଦି 2ଟାକୁ ହଟେଇବା ହେବା ହେଲେ ଆମେ କ'ଣ ଏକ୍ସର ବା ମୂଳଟା ପାଇଯିବା, ଏକ ଅଜ୍ଞାତ ରାଶିର ମୂଳ ବୀଜ ପାଇଯିବା କି ନାହିଁ? ତେଣୁ 2ଟା କ'ଣ ଅଛି? ଗୁଣନ ହେଇକି ଅଛି। ତ ଆମେ କ'ଣ କରିବା ନା 2ଟା କେମିତି ହଟିବ ନା ହରଣ କରିଦେଲେ 2ଟା କଟିଯିବ। ବୁଝିହେଲା କି ନାହିଁ? ଯେହେତୁ ଆମେ ବାମ ପାର୍ଶ୍ୱରେ 2ଟା ହରଣ କରିବା, ତାହେଲେ ଦକ୍ଷିଣ ପାର୍ଶ୍ୱରେ 2 ହରଣ କରିବା। ତ 2x Bai 2 କରିଦେଲି ସମାନ 10 ବାଇ 2। ତ 2 2 କ୍ୟାନସେଲ ହେଇଗଲା। ଏଟା 10ଟାକୁ ଯଦି 2 ଦ୍ୱାରା ଭାଗ କଲା 5 ଆସିଗଲା। ତାମାନେ ଏକ୍ସଟା କେତେ ଆସିଲା? 5 ଆସିଲା। ଏଇଟା ମୁଁ ସାଇଡ଼ରେ କ'ଣ କଲି ନା ଉଭୟ ପାର୍ଶ୍ୱକୁ 2 ଦ୍ୱାରା ଭାଗ କଲି, ମାନେ 2x Bai 2 କଲି, 10 ବାଇ 2 କଲି। ତ ଲେଖିଦେବ ସାଇଡ଼ରେ, ଉଭୟ ପାର୍ଶ୍ୱକୁ 2 ଦ୍ୱାରା ଭାଗ କରାଗଲା। ହେଲେ ଆମେ ଏକ୍ସ ସମାନ କେତେ ପାଇଲେ? 5 ପାଇଲେ। ତ ଲେଖିଦେବ, ଦତ୍ତ ସମୀକରଣର ବୀଜ ହେଉଛି କେତେ ନା 5। ତାମାନେ ଆମେ ବୀଜ ବା ମୂଳ ପାଇଗଲେ। ଏକ୍ସଟା ଅଜ୍ଞାତ ରାଶିର ମୂଳ ବୀଜ କେତେ ପାଇଲେ? 5 ପାଇଲେ। ଇଏ ହେଉଛି ଆନ୍ସର। ବି ଟୁଟାରେ କ'ଣ ଥିଲା ନା 2y plus 9 ସମାନ 4 ଥିଲା। ତ ଦେଖ, 2y plus 9 ସମାନ 4। ତ 2y plus 9, ଏ ପ୍ଲସ୍ 9 ଅଛି, ଆମେ ଏଟା କ'ଣ କରିବା ନା ମାଇନସ୍ 9 ଏଡ୍ କରିବା। ହେଲେ କ'ଣ ହେବ? ପ୍ଲସ୍ 9 ମାଇନସ୍ 9 କ୍ୟାନସେଲ୍ ହେଇଯିବ। ଯଦି ଆମେ ବାମ ପାର୍ଶ୍ୱରେ ମାଇନସ୍ 9 ଏଡ୍, ମାନେ ବାମ ପାର୍ଶ୍ୱରେ ମାଇନସ୍ 9 କ'ଣ କରୁଛେ ନା ବିୟୋଗ କରୁଛେ, ତେଣୁ ଦକ୍ଷିଣ ପାର୍ଶ୍ୱରେ ଆମେ କ'ଣ କରିବା ନା ମାଇନସ୍ 9ଟା ବିୟୋଗ କରିବା। ବୁଝିହେଉଛି କି ନା? ଏଟା ପ୍ଲସ୍ 9 ମାଇନସ୍ 9 କ୍ୟାନସେଲ୍ ହେଲେ କ'ଣ ହେବ? ଜିରୋ ହେଇଯିବ କି ନାହିଁ? ତ ଦେଖ, 2y plus 9 minus 9, ଏଟା କ'ଣ 4 ମାଇନସ୍ 9। ତାମାନେ ମୁଁ ଉଭୟ ପାର୍ଶ୍ୱରୁ 9 ବିୟୋଗ କଲି। କ'ଣ ପାଇଁ? ଏଇ 9ଟାକୁ ମୋତେ ହଟେଇବାର ଅଛି। ବୁଝିହେଲା କି ନାହିଁ? ତ 2y ସମାନ କ'ଣ ହେବ? 4 ମାଇନସ୍ 9 କେତେ ନା ମାଇନସ୍ 5। ତ ଦେଖ, 2y ସମାନ ମାଇନସ୍ 5। ଏବେ ମୋତେ କ'ଣ କରିବ ନା 2ଟାକୁ ହଟେଇବାର ଅଛି, ଗୁଣନ ହେଇକି ଅଛି। ମୁଁ କ'ଣ କରିବି ନା ଉଭୟ ପାର୍ଶ୍ୱରେ 2କୁ 2 ଦ୍ୱାରା ଭାଗ କରିବି। ତ 2y Bai 2 ସମାନ ମାଇନସ୍ 5 ବାଇ 2। ତ 2 2 କ୍ୟାନସେଲ୍ ହେଇଗଲା। ୱାଇ ସମାନ ଲେଖିଦେଲି। କ'ଣ କଲି ନା ଉଭୟ ପାର୍ଶ୍ୱକୁ 2 ଦ୍ୱାରା ଭାଗ କରାଗଲା। ତ ୱାଇ ସମାନ କେତେ ଆସିଲା ନା ମାଇନସ୍ 5 ବାଇ 2। ତ ଲେଖିଦେବ, ତ ଏ ଦତ୍ତ ସମୀକରଣର ବୀଜ ହେଉଛି କେତେ ନା ମାଇନସ୍ 5 ବାଇ 2 ହେଉଛି ଆନ୍ସର। ତ ମନେ ରଖିଥିବ, କୌଣସି ପଦର ପାର୍ଶ୍ୱ ପରିବର୍ତ୍ତନ ମାନେ କ'ଣ? ପାର୍ଶ୍ୱ ପରିବର୍ତ୍ତନ ମାନେ କ'ଣ? ବାମ ପାର୍ଶ୍ୱରୁ ଦକ୍ଷିଣ ପାର୍ଶ୍ୱ ବା ଦକ୍ଷିଣ ପାର୍ଶ୍ୱରୁ ବାମ ପାର୍ଶ୍ୱ ବେଳେ ପ୍ରକ୍ରିୟାର ପରିବର୍ତ୍ତନ ହୁଏ, ଅର୍ଥାତ୍ ଯୋଗରୁ ବିୟୋଗ ଏବଂ ବିୟୋଗରୁ ଯୋଗ, ହରଣରୁ ଗୁଣନ କିମ୍ବା ଗୁଣନରୁ ହରଣ ହୁଏ। ଦେଖ, ଯେତେବେଳେ ଆମେ ଯୋଗରୁ କରୁଛେ କ'ଣ ହବ? ସେ ବିୟୋଗ ହେଉଛି ସେପଟେ ଗଲା ବେଳକୁ। ଠିକ୍ ସେପଟେ ବିୟୋଗ ଅଛି, ଏପଟେ ବାମ ପାର୍ଶ୍ୱକୁ ଦକ୍ଷିଣ ପାର୍ଶ୍ୱରେ ବିୟୋଗ ଅଛି, ବାମ ପାର୍ଶ୍ୱକୁ ଆସିଲେ କ'ଣ ହେଉଛି ନା ସିଏ ଯୋଗ ହେଉଛି। ଯଦି ଆମେ ଗୁଣନ ଥିଲା ବାମ ପାର୍ଶ୍ୱରେ, ଦକ୍ଷିଣ ପାର୍ଶ୍ୱକୁ ଗଲେ କ'ଣ ହବ? ସେ ହରଣ ହେଇଯାଉଛି, ବା ଦକ୍ଷିଣ ପାର୍ଶ୍ୱ ଯଦି ହରଣ ଥିବ, ବାମ ପାର୍ଶ୍ୱକୁ ଆସିଲା ବେଳକୁ ସିଏ ଗୁଣନ ହେଇଯାଉଛି। ବୁଝିହେଲା କି ନାହିଁ? ମନେ ରଖିଥିବ। ତ ଦେଖ, ଗୋଟେ ଉଦାହରଣ 2ରେ କ'ଣ ଅଛି ନା ସମାଧାନ କର। ବି ଟୁ ୱାନ୍ ଅଛି ଏକ୍ସ ବାଇ 3 ସମାନ 4, ବି ଟୁରେ ଅଛି 3x minus 3x ସମାନ 15 ଅଛି, ବି ଥ୍ରୀ ଅଛି x by 2 plus x by 3 minus 1 ସମାନ 4 ଅଛି। ଦେଖ, ଫାର୍ଷ୍ଟ ବି ଟୁ ୱାନ୍ଟା କରୁଛି, ଏକ୍ସ ବାଇ 3 ସମାନ 4। ତ ଦେଖ, ଆମେ 3ଟା ହରଣ ହେଇକି ଅଛି, ମୁଁ ଏଟା କ'ଣ କରିବି ନା ଗୁଣନ କରିଦେଲା। ଗୁଣନ ଯଦି କରିବି ମୁଁ ହେଲେ 3ଟା କଟିଯିବ। ଯଦି ମୁଁ ବାମ ପାର୍ଶ୍ୱରେ ଗୁଣନ କରୁଛି, ତାହେଲେ ଦକ୍ଷିଣ ପାର୍ଶ୍ୱରେ ମୋତେ ଗୁଣନ କରିବା ପାଇଁ ପଡ଼ିବ। ତ x by 3 into 3 ସମାନ 4 ଇଣ୍ଟୁ 3। ତ ଉଭୟ ପାର୍ଶ୍ୱକୁ 3 ଦ୍ୱାରା ଗୁଣନ କରାଗଲା। ଦେଖ, 3 3 କ୍ୟାନସେଲ ହେଇଗଲା। ତ ଦେଖ, ଏକ୍ସ ମାନ କ'ଣ ହବ? 4 ଇଣ୍ଟୁ 3 କେତେ ନା 12। ତାମାନେ ଏକ୍ସଟା କ'ଣ ଅଜ୍ଞାତ ରାଶି। ତ ଏକ୍ସର ମୂଳଟା ବା ବୀଜଟା କେମିତି କେତେ ପାଇଲେ ଆମେ? 12 ପାଇଲେ। ତ ଲେଖିଦେବ, ଦତ୍ତ ସମୀକରଣର ବୀଜ ହେଉଛି 12। ଇଏ ହେଉଛି ଆନ୍ସର। ଦେଖ, ବି ଟୁଟାରେ ଆମର କ'ଣ ଥିଲା ନା 3x ସମାନ 15 ଥିଲା। ତ ଦେଖ, ଆମେ 3ଟା କ'ଣ ଅଛି, 3ଟାକୁ ହଟେଇବାର ଅଛି। ତ 3ଟାକୁ ଗୁଣନ ହେଇକି ରହିଛି, ଆମେ କ'ଣ କରିବା ନା ହରଣ କରିବା। ହରଣ କଲାରୁ କ'ଣ ହବ? ଏଇ 3ଟା କ୍ୟାନସେଲ ହେଇଯିବ। ତ ଦେଖ, ଯଦି ଆମେ ବାଁ ପାର୍ଶ୍ୱରେ 3 ହରଣ କରୁଛେ, ତାହେଲେ ଦକ୍ଷିଣ ପାର୍ଶ୍ୱରେ ବି 3 ହରଣ କରିବା। ବୁଝି ହେଉଛି କି ନାହିଁ? ତ 3x Bai 3 ସମାନ କ'ଣ ହବ? 15 ବାଇ 3। ତାମାନେ ଉଭୟ ପାର୍ଶ୍ୱକୁ 3 ଦ୍ୱାରା ଆମେ ଭାଗ କଲେ। ତ 3 3 କ୍ୟାନସେଲ ହେଇଗଲା। ତ ଏଟା ପୁଣି 15ଟାକୁ 3 ଦ୍ୱାରା ଭାଗ କଲେ କେତେ ହେଉଛି? 5 ହେଉଛି। ତାମାନେ ଏକ୍ସ ସମାନ 5। ତ ଲେଖିଦେବ, ଦତ୍ତ ସମୀକରଣର ବୀଜ ହେଉଛି କେତେ, ମାନେ ଏକ୍ସଟା ଅଜ୍ଞାତ ରାଶିର ମୂଳ ବା ବୀଜ କେତେ ପାଇଲେ ଆମେ? 5 ପାଇଲେ କି ନାହିଁ? ବି ଥ୍ରୀରେ କ'ଣ ଥିଲା ଦେଖ, x by 2 plus x by 2 plus x by 3 minus 1 ସମାନ 4 ଥିଲା। ତ ଦେଖ, ଆମେ ଯେତେବେଳେ କରିଛି 1 ଅଛି, ମାନେ କ'ଣ 1 ବାଇ 1 ଅଛି। ତ 2 3 1ର ଲସାଗୁ କେତେ ହେଇଯିବ? 6 ଆସିଯିବ। ତ ଦେଖ, ଲସାଗୁ ନେଇଗଲି 6। ତ 2କୁ ଯଦି 6 ଦ୍ୱାରା ଭାଗ କରିବି ହେଲେ କେତେ ରହିବ? 2କୁ ଆମେ 6 ଦ୍ୱାରା, ସରି, 6କୁ 2 ଦ୍ୱାରା ଭାଗ କରିବା ମାନେ କେତେ ହେଉଛି? 6କୁ 2 ଦ୍ୱାରା ଭାଗ କଲେ 3 ଆସୁଛି। 3 ସହିତ ଆମର ଏକ୍ସଟା ଗୁଣନ ହେବ, ତ 3x ହେଇଗଲା। ପ୍ଲସ୍ ଏଇଟା 6 ଅଛି, 3 ଦ୍ୱାରା ଭାଗ କରିବା 6କୁ କେତେ ହେଉଛି ନା ଆମର 2, 2 into x 2x minus 1 ସମାନ 4। ତ 3x plus 2x କେତେ ହେଉଛି? 5x by 6 minus 1 ସମାନ 4। ତ ଦେଖ, ଏଇଠି ମାଇନସ୍ 1 ଅଛି, ଆମେ କ'ଣ କରିବା ନା ପ୍ଲସ୍ 1 ଆଡ୍ କରିବା। ତ ଉଭୟ ବାମ ପାର୍ଶ୍ୱ ଯେତେବେଳେ ପ୍ଲସ୍ 1 ଆଡ୍ କଲି ମାନେ କ'ଣ ହବ? ମାଇନସ୍ 1ଟାକୁ ମୁଁ ହଟେଇବାର ଅଛି, ତେଣୁ ମୁଁ ପ୍ଲସ୍ 1 ଆଡ୍ କରିବି। ବାମ ପାର୍ଶ୍ୱରେ ପ୍ଲସ୍ 1 ଆଡ୍ କରୁଛି ମାନେ ଦକ୍ଷିଣ ପାର୍ଶ୍ୱରେ ମୋତେ ପ୍ଲସ୍ 1 ଆଡ୍ କରିବା ପାଇଁ ପଡ଼ିବ। ତ 5x by 6 minus 1 plus 1 ସମାନ 4 ପ୍ଲସ୍ 1। ତ ଉଭୟ ପାର୍ଶ୍ୱରେ 1 ଯୋଗ କରାଗଲା। ତ ମାଇନସ୍ 1 ପ୍ଲସ୍ 1 କ୍ୟାନସେଲ୍ ହେଇଗଲା। ତ 5x Bai 6 ସମାନ କେତେ ହେବ? 4 ପ୍ଲସ୍ 1 ସମାନ 5। ଦେଖ, 6ଟା ହରଣ ହେଇଛି, ଆମେ ଗୁଣନ କରିଦେବା, ହେଲା କି, ବାମ ପାର୍ଶ୍ୱରେ। ତ ଯଦି ଆମେ ବାମ ପାର୍ଶ୍ୱରେ 6 ଗୁଣନ କରୁଛେ, ମାନେ ଦକ୍ଷିଣ ପାର୍ଶ୍ୱରେ ଆମେ 6 ଗୁଣନ କରିବା। ତ 5x by 6 into 6 ସମାନ 5 ଇଣ୍ଟୁ 6। ତ ଉଭୟ ପାର୍ଶ୍ୱକୁ 6 ଦ୍ୱାରା ଗୁଣନ କରାଗଲା। 6 6 କ୍ୟାନସେଲ ହେଇଗଲା। ତ 5x ସମାନ କେତେ ହେବ? 5 ଇଣ୍ଟୁ 6 30। ତ 5x ସମାନ 30। ତ ଦେଖ, 5ଟା ଗୁଣନ ହେଇକି ଅଛି, ହରଣ ହେବ।
ଉଭୟ ପାର୍ଶ୍ୱରେ ଆମେ ହରଣ କଲେ ଏଇ 5ଟା କଟିଯିବ। ବାମ ପାର୍ଶ୍ୱରେ ଆମେ 5 ହରଣ କରିବା, ମାନେ ଦକ୍ଷିଣ ପାର୍ଶ୍ୱରେ 5 ହରଣ କରିବା। ତ 5x by 5 ସମାନ 30 by 5। ତ 5 5 କ୍ୟାନସେଲ୍ ହେଇଗଲା। ଏଟା 30 ଯଦି 5 ଦ୍ୱାରା ଭାଗ କରିବା କେତେ ହେବ? 6 ହେଇଯିବ। ତ x ସମାନ କେତେ ଆସିଲା? 6। ତ ଏଠି ଲେଖିଦେବ କ'ଣ କଲେ ନା ଏଠି ଏଇ ଯେ ଏଠି 5x by 5, 30 by 5, ତ ଉଭୟ ପାର୍ଶ୍ୱକୁ 5 ଦ୍ୱାରା ଭାଗ କଲେ ତେଣୁ ଆମର କ'ଣ ଆସିଲା ନା 5 5 କଟିଗଲା। ଏଟା 5 30 ଯଦି 5 ଦ୍ୱାରା ଭାଗ କଲେ କେତେ? 6 ଆସୁଛି। ତାମାନେ x ସମାନ 6। ଇଏ ଅଜ୍ଞାତ ରାଶି ଏକ୍ସଟା। ତାମାନେ ଏଇ ସମୀକରଣଟିର, ମାନେ ଦତ୍ତ ସମୀକରଣଟିର ବୀଜ ବା ମୂଳ ହେଉଛି କେତେ ନା 6। ଇଏ ହେଉଛି ଆନ୍ସର। ଦେଖ, ନିଜେ କର ଦିଆଯାଇଥିଲା କେତେ, ସମାଧାନ କର। B21ର ଅଛି କ'ଣ ଅଛି ନା 2x minus 3 ସମାନ 4 ଅଛି। ତ ଦେଖ, 2x minus 3 ସମାନ 4, ତ ଆମେ ଏଠି ମାଇନସ୍ 3 ଅଛି, ଆମେ କ'ଣ କରିବା ନା ପ୍ଲସ୍ 3 ଏଡ୍ କରିବା। ଯେହେତୁ ବାମ ପାର୍ଶ୍ୱରେ ପ୍ଲସ୍ 3 ଏଡ୍ କରୁଛେ, ଦକ୍ଷିଣ ପାର୍ଶ୍ୱରେ ପ୍ଲସ୍ 3 ଏଡ୍ କରିବା। ତ 2x minus 3 plus 3 ସମାନ କ'ଣ ହେବ? 4 ପ୍ଲସ୍ 3। ତ ଉଭୟ ପାର୍ଶ୍ୱରେ 3 ଯୋଗ କଲା, ତ ମାଇନସ୍ 3 ପ୍ଲସ୍ 3 କ୍ୟାନସେଲ୍ ହେଇଗଲା। ତ 2x ସମାନ 4 ପ୍ଲସ୍ 3 କେତେ ନା 7। ତ 2x ସମାନ 7। 2ଟାକୁ ମାନେ ହଟେଇବାର ଅଛି, ତ ଆମେ କ'ଣ କରିବା ନା 2 ଭାଗ କରିବା 2 ଦ୍ୱାରା, 2x by 2କୁ, 2x କୁ 2 ଦ୍ୱାରା ଭାଗ କରିବା। ଠିକ୍ ସେ ବାମ ପାର୍ଶ୍ୱ ଯଦି 2 ଦ୍ୱାରା ଭାଗ କରିବା, ଦକ୍ଷିଣ ପାର୍ଶ୍ୱକୁ 2 ଦ୍ୱାରା ଭାଗ କରିବା। ତ 2x by 2 ସମାନ 7 by 2। ତ 2 2 କ୍ୟାନସେଲ୍ ହେଇଗଲା। X ସମାନ କ'ଣ ଆସିଲା ନା 7 by 2। ତ ଲେଖିଦେବ ଉଭୟ ପାର୍ଶ୍ୱକୁ 2 ଦ୍ୱାରା ଭାଗ କରାଗଲା। ତ ଦେଖ, x ସମାନ କେତେ ଆସିଲା ଆମର? 7 by 2 ଆସିଲା। ତ ଲେଖିଦେବ ଅତଏବ ଦତ୍ତ ସମୀକରଣର ବୀଜ ବା ମୂଳ ହେଉଛି କେତେ ନା 7 by 2 ହେଉଛି ଆନ୍ସର। ଦେଖ, B2ଟାରେ କ'ଣ ଅଛି ନା 3x plus 1 by 2 ସମାନ 1 by 8। ତ 3x plus 1 by 2 ସମାନ 1 by 8। ତ ଆମେ 1 by plus 1 by 2 ଅଛି ମାନେ ଏଠି ଆମେ ମାଇନସ୍ 1 by 2 କରିଦେବା। ହେଲେ କ'ଣ plus 1 by 2 minus 1 by 2 cancel ହେଇଯିବ। ବୁଝିପାରୁଛ କି ନାହିଁ? ତାମାନେ ଯଦି ବାମ ପାର୍ଶ୍ୱରେ ମାଇନସ୍ 1 by 2 କରୁଛେ, ତାମାନେ ଏଠି ଦକ୍ଷିଣ ପାର୍ଶ୍ୱରେ ମାଇନସ୍ 1 by 2 ଆମେ କରିବା, ବିୟୋଗ କରିବା 1 by 8 minus 1 by 2। ତ 3x plus 1 by 2 minus 1 by 2 ସମାନ 1 by 8 minus 1 by 2। ତ ଉଭୟ ପାର୍ଶ୍ୱରେ 1 by 2 ବିୟୋଗ କରାଗଲା। Plus 1 by 2 minus 1 by 2 cancel ହେଇଗଲା। 3x ସମାନ କ'ଣ ହେବ ନା 8 ଆଉ 2ର ଲସାଗୁ 8, 8 ହରଣ 8 ହେଉଛି 1, 1 ଇଣ୍ଟୁ 1 ହେଉଛି 1। ମାଇନସ୍ ଯଦି ଆମେ 8 କୁ 2 ଦ୍ୱାରା ଭାଗ କରିବା କେତେ ଆସିବ ନା 2 ଇଣ୍ଟୁ 4 ହେଉଛି 8 କି ନାହିଁ? 4, 4 ଇଣ୍ଟୁ 1 କେତେ ଆସିଲା ନା 4। ତ 3x ସମାନ 1 ମାଇନସ୍ 4 by 8। ତ 3x ସମାନ କେତେ ଆସିଲା? 1 ମାଇନସ୍ 4 କେତେ ନା ମାଇନସ୍ 3, ମାଇନସ୍ 3 by 8। ତ ଦେଖ, 3x ସମାନ ମାଇନସ୍ 3 by 8। ତ ଆମେ ଦେଖ, 3ଟାକୁ ହଟେଇବାର ଅଛି, ତ କ'ଣ କରିବା ନା ଗୁଣନ ହେଇକି ଅଛି, ଆମେ କ'ଣ କରିବା ନା ତଳେ ଆମେ ହରଣ କରିଦେବା, ହେଲା କି? ଠିକ୍ ସେହିପରି ବାମ ପାର୍ଶ୍ୱରେ ହରଣ କରୁଛେ ମାନେ ଦକ୍ଷିଣ ପାର୍ଶ୍ୱରେ ବି ହରଣ କରିବା। ତ 3x by 3 ସମାନ ମାଇନସ୍ 3 by 8 by 3। ତ ଉଭୟ ପାର୍ଶ୍ୱକୁ 3 ଦ୍ୱାରା ଭାଗ କରାଗଲା, ତ 3 3 କ୍ୟାନସେଲ୍ ହେଇଗଲା। X ସମାନ କେତେ ହେବ? ମାଇନସ୍ 3 by 8 by, ଦେଖ କେତେ ଅଛି, 3 by 1 ଅଛି, ହରଣ ହେଇକି ଅଛି, ତ ଗୁଣନ ହେଲେ କ'ଣ ହେବ? 1 by 3 ହେଇଯିବ। ତ ମାଇନସ୍ 3 by 8 into 1 by 3। ତ 3 3 କ୍ୟାନସେଲ୍ ହେଇଗଲା। ତ x ସମାନ କେତେ ଆସିଲା ନା ମାଇନସ୍ 1 by 8 ଆସିଲା। ତ ଲେଖିଦେବ ଅତଏବ ଦତ୍ତ ସମୀକରଣର ବୀଜ ବା ମୂଳ ହେଉଛି କେତେ ନା ମାଇନସ୍ 1 by 2 ହେଉଛି ଆନ୍ସର। ଦେଖ, B3ରେ କ'ଣ ଅଛି ନା 2x plus 3 by 4 ସମାନ x minus 1 by 4 ଅଛି। ତ 2x plus 3 by 4 ସମାନ x minus 1 by 4। ତ ଆମେ 3 ପ୍ଲସ୍ 3 by 4 ଟାକୁ ଆମେ ହଟେଇବାର ଅଛି, ତ ଆମେ କ'ଣ କରିବା? ମାଇନସ୍ 3 by 4ଟା ମାଇନସ୍ କରିବା ବାମ ପାର୍ଶ୍ୱରୁ ବି, ଦକ୍ଷିଣ ପାର୍ଶ୍ୱରୁ ଆମେ କରିବା ମାଇନସ୍ 3 by 4। ତ ଦେଖ, 2x plus 3 by 4 minus 3 by 4 ସମାନ x minus 1 by 4 minus 3 by 4। ତ ଉଭୟ ପାର୍ଶ୍ୱରୁ ଆମେ କ'ଣ କଲେ? ଉଭୟ ପାର୍ଶ୍ୱରେ ଆମେ 3 by 4, sorry, 3 by 4 ଆମେ କ'ଣ କଲେ ନା ବିୟୋଗ କରାଗଲା। ଉଭୟ ପାର୍ଶ୍ୱରୁ 3 by 4ଟା ଆମେ ବିୟୋଗ କରାଗଲା। ଲେଖିଦେଉଛି କାଟିକି, କ'ଣ କରାଗଲା ନା 3 by 4ଟା ଆମେ ବିୟୋଗ କଲେ। ବୁଝିପାରୁଛ କି ନାହିଁ? ତ 2x ସମାନ କ'ଣ ହେବ ନା plus 3 by 4 minus 3 by 4 cancel ହେଇଗଲା। ତ 2x ସମାନ କ'ଣ ହେବ? X minus 1 by 4 minus 3 by 4 କଲେ କ'ଣ ହେବ? ଦେଖ, ଆମେ ଲସାଗୁ ନେବା, 4 ଲସାଗୁ 4 ଆଉ 4 ଲସାଗୁ କେତେ ନା 4 ଆସିଗଲା। ତ 4ରେ 4 କାଟିଦେଲେ 1, 1 ମାଇନସ୍ 4ରେ 4 କାଟିଦେଲେ କେତେ ସବୁ? 1, 1 ଇଣ୍ଟୁ 1 କେତେ ନା 1, ମାଇନସ୍ 4 1 4 କେତେ ନା 1, 1 ଇଣ୍ଟୁ ମାଇନସ୍ 3 ମାଇନସ୍ 3। ତାମାନେ 2x ସମାନ କ'ଣ ଆସିଲା? X minus 1 minus 3 କେତେ ନା ମାଇନସ୍ 2, ମାଇନସ୍ 2 by 4। ତ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ କି ନାହିଁ? ତ 2x ସମାନ କ'ଣ ଆସିଲା ନା x ମାଇନସ୍ ମାଇନସ୍ ପ୍ଲସ୍ ଆସିଗଲା, ତ x plus 2 by 4। ତ ଦେଖ, 2x ସମାନ x plus 2 by 4। ଦେଖ, ଏଠି 2 1 ଯାଇକି ଅଛି, ଆମେ 2ଟାକୁ ହଟେଇଲେ କ'ଣ, ହଟେଇବାର ଅଛି ହେଲେ କ'ଣ କରିବା ନା ହରଣ କରିବା। ଯଦି ଆମେ ବାମ ପାର୍ଶ୍ୱରେ 2 ହରଣ କରୁଛେ, ତାମାନେ x plus 2 by 4 ଆମେ 2 ହରଣ କରିବା। ବୁଝିହେଲା କି ନାହିଁ? ମାନେ ଦକ୍ଷିଣ ପାର୍ଶ୍ୱରେ ବି ହରଣ କରିବା। ତ 2x by 2 ସମାନ x plus 2 by 4 by କେତେ ନା 2। ତାମାନେ ଉଭୟ ପାର୍ଶ୍ୱକୁ 2 ଦ୍ୱାରା ଭାଗ କରାଗଲା। ତ 2 2 କ୍ୟାନସେଲ୍ ହେଇଗଲା, x ସମାନ କେତେ ଆସିବ? ଦେଖ, ଗୋଟେ ଲସାଗୁ ନେଇଯିବା, 4 ଆଉ 1 ଲସାଗୁ ହେଉଛି 4। 4 କୁ ଯଦି 1 ଦ୍ୱାରା ଭାଗ, ମାନେ 4 କୁ ଯଦି 1 ଦ୍ୱାରା ଭାଗ କରିବା ତ କେତେ ଆସିବ? 4 ଆସିବ। 4 into x, 4x plus 4 କୁ ଯଦି 2 ଦ୍ୱାରା ଭାଗ କରିବା, ସରି, 4 ହରଣ 4 1, 1 ଇଣ୍ଟୁ 2 କେତେ ନା 2। ତାମାନେ 4x plus 2 by 4 ହରଣ କେତେ ନା 2। ତ x ସମାନ କେତେ ଆସିଲା? 4x plus 2 by 4 into 2 by 1 ଅଛି, ମାନେ 1 by 2 ହେଲା।
ତ ଦେଖ, ଏଇଠି ଆମେ କମନ୍ ନେଇଯିବା। ଏକ୍ସ ସମାନ କେତେ ହେବ? କମନ୍ କେତେ ଯିବ? 2 କମନ୍ ଯିବ। ତ 2 into 2x plus 1 ହେଲା by 4 into 1 by 2। ତ 2 2 କ୍ୟାନସେଲ୍ ହେଇଗଲା। ତ ଏକ୍ସ ସମାନ କେତେ ଆସିଲା ନା 2x plus 1 into 1 କେତେ ନା 2x plus 1 by 4। ତାମାନେ ଏଇଟା ହେଉଛି କ'ଣ? ଅଜ୍ଞାତ ରାଶିର ମୂଳ ବା ବୀଜ। ତ ଲେଖିଦେବ, ଦତ୍ତ ସମୀକରଣର ବୀଜ ହେଉଛି 2x plus 1 by 4 ହେଉଛି ଆନ୍ସର। ଦେଖ, ଆଇବିରେ ଥିଲା କ'ଣ ନା 0.3 into 6 plus y ସମାନ 0.4 ଥିଲା। ତ ଦେଖ, ଆମେ ଏଠି କ'ଣ କରିବା ନା 0.3 into 6 plus y ସମାନ 0.4 ଅଛି। ତ ଆମେ 0.3 ଆମେ କ'ଣ କରିବା ନା ଭାଗ କରିବା। ଉଭୟ ପାର୍ଶ୍ୱକୁ 0.3 ଦ୍ୱାରା ଭାଗ କଲା ମାନେ ଏ ବାମ ପାର୍ଶ୍ୱଟା କଟିଯିବ, ହେଲେ 6 ପ୍ଲସ୍ ୱାଇ ରହିଯିବ। ତ ଦେଖ, 0.3 into 6 plus y by 0.3 ସମାନ 0.4 by 0.3। ତ ଉଭୟ ପାର୍ଶ୍ୱକୁ 0.3 ଦ୍ୱାରା ଭାଗ କରାଗଲା। ତ 0.3 0.3 କ୍ୟାନସେଲ୍ ହେଇଗଲା। 6 ପ୍ଲସ୍ ୱାଇ ସମାନ, ଦେଖ, 0.4ଟାକୁ ଆମେ 4 ବାଇ 10 ହେବ, 0.3 3 ବାଇ 10 ହେବ। ଦେଖ, 6 ପ୍ଲସ୍ ୱାଇ ସମାନ କ'ଣ ହେବ? 4 ବାଇ 10। ଦେଖ, 3 ବାଇ 10 ଅଛି, ହରଣ ହେଇକି ଅଛି, ଗୁଣନ ହେଲେ କ'ଣ ହେବ? 10 ବାଇ 3 ହେଇଯିବ। ତ 6 ପ୍ଲସ୍ ୱାଇ ସମାନ 4 by 10 into 10 by 3। 10 10 cancel ହେଇଗଲା। ତ ରହିଲା କ'ଣ ନା 6 ପ୍ଲସ୍ ୱାଇ ସମାନ 4 ବାଇ 3। 6ଟାକୁ ଆମେ ହଟେଇବାର ଅଛି। ତ ଆମେ ଯେହେତୁ 6 ଆମେ ହଟେଇବାର ଅଛି, ତାମାନେ କ'ଣ ହେବ? ପ୍ଲସ୍ 6 ଅଛି, ତ ଆମେ ମାଇନସ୍ 6 ଆମେ କରିବା। ବାମ ପାର୍ଶ୍ୱ ମାଇନସ୍ 6 କରିବା, ମାନେ ଉଭୟ ପାର୍ଶ୍ୱ ମାନେ 6 ମାଇନସ୍ କରିବା। ତ 6 plus y minus 6 ସମାନ 4 by 3 minus 6। ତ ଉଭୟ ପାର୍ଶ୍ୱରୁ 6 ବିୟୋଗ କରାଗଲା। ତ ପ୍ଲସ୍ 6 ମାଇନସ୍ 6 କ୍ୟାନସେଲ୍ ହେଇଗଲା। ତ ୱାଇ ସମାନ କ'ଣ ହେବ? ଏଠି ଦେଖ, 3 ଆଉ ଗୋଟେ 1 ଅଛି, 3 ଆଉ 1 ଲସାଗୁ 3, 3 ହରଣ 3 ହେଉଛି 1, 1 ଇଣ୍ଟୁ 4 କେତେ ନା 4, ଏଠି 1 ଅଛି। ତାମାନେ ଯଦି 3କୁ 1 ଦ୍ୱାରା ଭାଗ କଲେ କେତେ ହେବ ନା 3 ହେବ। 3 ଇଣ୍ଟୁ 6 କେତେ ନା ମାଇନସ୍ 18। ତ ୱାଇ ସମାନ 4 ମାଇନସ୍ 18 ବାଇ 3। ତ ୱାଇ ସମାନ କେତେ ହେବ? ମାଇନସ୍ 14 ବାଇ 3। ତାମାନେ ଦତ୍ତ ସମୀକରଣଟିର ବୀଜ ବା ମୂଳ କେତେ ଆସିଲା ବା ୱାଇର ମୂଲ୍ୟଟା କେତେ ଆସିଲା ନା ମାଇନସ୍ 14 ବାଇ 3। ଦେଖ, ଏଟା ୱାଇର ମୂଲ୍ୟ ଆସିଗଲା। ଏ ଅଜ୍ଞାତ ରାଶି କି ନାହିଁ ୱାଇଟା? ତ ଇଏ ହେଉଛି ଆନ୍ସର। ଦେଖ, ଭିରେ ଅଛି କ'ଣ ନା 3x by 5 plus 1 ସମାନ 2 ବାଇ 5 ଅଛି। ତ ଦେଖ, ପ୍ଲସ୍ 1ଟାକେ ଆମେ ହଟେଇବାର ଅଛି, ମାନେ କ'ଣ ମାଇନସ୍ 1 ପାର୍ଶ୍ୱରେ ମାନେ ବାମ ପାର୍ଶ୍ୱରେ ମାଇନସ୍ 1 ବିୟୋଗ କରିବା, ମାନେ 1 ମାଇନସ୍ 1 ବିୟୋଗ କରିବା। ଠିକ୍ ସେହିପରି ଦକ୍ଷିଣ ପାର୍ଶ୍ୱରେ ବି 1 ବିୟୋଗ କରିବା। ତ 3x by 5 plus 1 ସମାନ 2 ବାଇ 5। ତ 3x by 5 plus 1 minus 1 ସମାନ 2 by 5 minus 1, ମାନେ ଉଭୟ ପାର୍ଶ୍ୱରୁ 1 ବିୟୋଗ କରାଗଲା। ତ ପ୍ଲସ୍ 1 ମାଇନସ୍ 1 କ୍ୟାନସେଲ୍ ହେଇଗଲା। ତ 3x by 5 ସମାନ କ'ଣ ହେବ? 5 ଆଉ 1 ଲସାଗୁ 5, 5 ହରଣ 5 କେତେ ନା 1, 1 ଇଣ୍ଟୁ 2 2। ମାଇନସ୍, ଦେଖ, ଏଟା କେତେ ଅଛି? 1 ଅଛି। 1 5କୁ ଯଦି 1 ଦ୍ୱାରା ଭାଗ କରିବା କେତେ ହେବ? 5 ହେବ। 5 ଇଣ୍ଟୁ 1 କେତେ ନା 5। ତ 3x by 5 ସମାନ 2 ମାଇନସ୍ 5 ବାଇ 5। ତ 3x by 5 ସମାନ କେତେ ହେବ? 2 ମାଇନସ୍ 5 କେତେ ନା ମାଇନସ୍ 3 ବାଇ 5। ତ 3x by 5, 5ଟାକୁ ହଟେଇବାର ଅଛି, ହରଣ ହେଇକି ଅଛି, ମାନେ ଗୁଣନ କରିଦେବି 5 ହେଲେ କ'ଣ ହେବ? 5ଟା କ୍ୟାନସେଲ୍ ହେଇଯିବ। ତ 3x by 5 into 5 ସମାନ ମାଇନସ୍ 3 by 5 into 5। ତାମାନେ ଉଭୟ ପାର୍ଶ୍ୱରେ କ'ଣ ହେଲା? 5 ଗୁଣନ କରାଗଲା, 5 5 କ୍ୟାନସେଲ୍ ହେଇଗଲା, 5 5 କ୍ୟାନସେଲ୍ ହେଲା। 3x ସମାନ କେତେ ଆସିଲା ନା ମାଇନସ୍ 3। ଏଇ 3ଟାକୁ ଆମେ ହଟେଇବାର ଅଛି, ତ ଆମେ କ'ଣ କରିବା ନା 3 ଭାଗ କରିବା ଉଭୟ ପାର୍ଶ୍ୱରେ। ବାମ ପାର୍ଶ୍ୱରେ ବି 3 ହରଣ କରିବା ବା ଭାଗ କରିବା, ଆଉ ଦକ୍ଷିଣ ପାର୍ଶ୍ୱରେ ମାଇନସ୍ ଦକ୍ଷିଣ ପାର୍ଶ୍ୱରେ ବି 3 ଭାଗ କରିବା। ତ 3x by 3 ସମାନ ମାଇନସ୍ 3 ବାଇ 3। ତ ଉଭୟ ପାର୍ଶ୍ୱକୁ 3 ଦ୍ୱାରା ଭାଗ କରାଗଲା। ତ 3 3 କ୍ୟାନସେଲ୍ ହେଇଗଲା, ଏଟା 3 3 କ୍ୟାନସେଲ୍ ହେଇଗଲା। ତ x ସମାନ କେତେ ଆସିଲା ନା ମାଇନସ୍ 1। ତ ଲେଖିଦେବ କ'ଣ ନା ଦତ୍ତ ସମୀକରଣର ବୀଜ ହେଉଛି କେତେ ନା ମାଇନସ୍ 1 ହେଉଛି ଆନ୍ସର। ତାମାନେ କ'ଣ ଆମର ଏଠି x ର ମୂଲ୍ୟଟା ବାହାରିଲା କେତେ ନା ମାଇନସ୍ 1। ତାମାନେ ଇଏ ହେଉଛି ମୂଳ ହେଲା କି? ତ ବୀଜ ହେଉଛି କେତେ ନା ମାଇନସ୍ 1 ହେଉଛି ଆନ୍ସର। ତ ଦେଖ, ଏବେ ଆମେ ଆଲୋଚନା କରିବା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକ ଘାତୀ ସମୀକରଣ ସମାଧାନ ନିମିତ୍ତ ସୂଚନା। ତ ଫାର୍ଷ୍ଟ ପଏଣ୍ଟ କ'ଣ ନା ଅଜ୍ଞାତ ରାଶି ସମ୍ବଳିତ ସମସ୍ତ ପଦ ବାମ ପାର୍ଶ୍ୱକୁ ଓ ଜ୍ଞାତ ରାଶି ଥିବା ପଦଗୁଡ଼ିକୁ ଦକ୍ଷିଣ ପାର୍ଶ୍ୱକୁ ପକ୍ଷାନ୍ତର ବା ପାର୍ଶ୍ୱ ପରିବର୍ତ୍ତନ କରାଯାଇଥାଏ। ତାପରେ କ'ଣ ନା ବିଟୁରେ କ'ଣ ନା ବାମ ପାର୍ଶ୍ୱର ଏକାଧିକ ଅଜ୍ଞାତ ରାଶି ସମ୍ବଳିତ ପଦଗୁଡ଼ିକୁ ଏକତ୍ର କରାଯାଇ ଗୋଟିଏ ପଦରେ ପ୍ରକାଶ କରାଯାଏ ଓ ସେହିପରି ଅବଶିଷ୍ଟ ପଦଗୁଡ଼ିକୁ ଦକ୍ଷିଣ ପାର୍ଶ୍ୱରେ ଏକତ୍ର କରାଯାଏ। ବି ଥ୍ରୀରେ କ'ଣ ଅଛି? ତାର ବାମ ପାର୍ଶ୍ୱରେ ସୃଷ୍ଟି ହେଉଥିବା ପଦରୁ ଏକ୍ସ ର ମାନ ସ୍ଥିର କରାଯାଏ। ତ ଦେଖ, ଆମେ ଜାଣିଲେ କ'ଣ ନା ଅଜ୍ଞାତ ରାଶି ସମ୍ବଳିତ ସମସ୍ତ ପଦକୁ ବାମ ପାର୍ଶ୍ୱକୁ ବା ଜ୍ଞାତ ରାଶି ଥିବା ପଦଗୁଡ଼ିକୁ ଦକ୍ଷିଣ ପାର୍ଶ୍ୱକୁ ମାନେ ପକ୍ଷାନ୍ତର କରାଯାଏ, ମାନେ କ'ଣ ପାର୍ଶ୍ୱ ପରିବର୍ତ୍ତନ କରାଯାଏ। ମାନେ ଯେଉଁଗୁଡ଼ାକ ମାନେ ଅଜ୍ଞାତ ରାଶି, ମାନେ ଏକ୍ସ ୱାଇ ଜେଡ୍ ଏମିତି ଯାହା ଥିବ ସେଗୁଡ଼ାକ ବାମ ପାର୍ଶ୍ୱକୁ ନେଇ ଆସିବା, ଆଉ ଯେଉଁଟା ଜ୍ଞାତ ମାନେ ଦିଆ ହେଇଥିବ ମୂଲ୍ୟ ସେଗୁଡ଼ାକୁ ଦକ୍ଷିଣ ପାର୍ଶ୍ୱକୁ ନେଇଯିବା। ତ ବାମ ପାର୍ଶ୍ୱର ଏକାଧିକ ଅଜ୍ଞାତ ରାଶି ସମ୍ବଳିତ ପଦଗୁଡ଼ିକୁ ମାନେ ଏକତ୍ର କରିକି ଗୋଟିଏ ପଦରେ ଆମେ ପ୍ରକାଶ କରିବା। ଠିକ୍ ସେହିପରି ଅବଶିଷ୍ଟ ପଦଗୁଡ଼ିକୁ ଆମେ ଦକ୍ଷିଣ ପାର୍ଶ୍ୱରେ ଏକତ୍ର କରିବା, ଯାହା ଥିବ ଜ୍ଞାତ ରାଶି ଗୁଡ଼ାକୁ ଦକ୍ଷିଣ ପାର୍ଶ୍ୱରେ ଏକତ୍ର କରିବା। ତାପରେ ବାମ ପାର୍ଶ୍ୱରେ ସୃଷ୍ଟି ହେଉଥିବା ପଦରୁ ଏକ୍ସ ର ମାନ ଆମେ ସ୍ଥିର କରିବା। ଦେଖ, କିଛି ଉଦାହରଣ କଲେ ତୁମେ ଜାଣିପାରିବ, ହେଲା କି?
ତ ଦେଖ, ଉଦାହରଣ 3ରେ କ'ଣ ଅଛି? ସମାଧାନ କର। 2x minus 3 ସମାନ x plus 2 ଅଛି। ତ ଦେଖ, 2x minus 3 ସମାନ x plus 2। ଦେଖ, ଆମେ ଏଠି ମାଇନସ୍ 3 ଅଛି ଯେହେତୁ ଆମେ ପ୍ଲସ୍ 3 କରିଦେବା ବାମ ପାର୍ଶ୍ୱରେ, ଦକ୍ଷିଣ ପାର୍ଶ୍ୱରେ ପ୍ଲସ୍ 3 କରିବା ପାଇଁ ପଡ଼ିବ। ହେଲେ ମାଇନସ୍ 3 ଆମର କ'ଣ କ୍ୟାନସେଲ୍ ହେଇଯିବ। ତ ଦେଖ, 2x minus 3 plus 3 ସମାନ x plus 2 plus 3। ତ ଉଭୟ ପାର୍ଶ୍ୱରେ ମୁଁ 3 ଯୋଗ କଲି। ତ ଦେଖ, ମାଇନସ୍ 3 ପ୍ଲସ୍ 3 କ୍ୟାନସେଲ୍ ହେଇଗଲା। ତ ଦେଖ, 2x ସମାନ କ'ଣ ହେବ ନା x plus 2 plus 3 କେତେ ନା 5। ତ 2x ସମାନ x plus 5 ଆସିଯିବ। ତ ଦେଖ, ଏଠି ଆମକୁ କ'ଣ କରିବା ପାଇଁ ପଡ଼ିବ? ଦେଖ, 2x ଅଛି, ଆମେ ଯଦି x ଏଠି ମାଇନସ୍ କରିଦେବା, ହେଲେ ଆମେ x ର ମୂଲ୍ୟଟା ପାଇଯିବା, ଅର୍ଥାତ୍ ଅଜ୍ଞାତ ରାଶିର ମାନଟା ଆମକୁ ମିଳିଯିବ। ତ ଦେଖ, 2x ରୁ ଆମେ x minus କରିବା। ଯଦି ଆମେ ଏଠୁ 2x ରୁ ଆମେ x minus କରୁଛେ, ମାନେ ଅର୍ଥାତ୍ ବାମ ପାର୍ଶ୍ୱରୁ ଆମେ x minus କରୁଛେ, ତାହେଲେ ଦକ୍ଷିଣ ପାର୍ଶ୍ୱରୁ ଆମେ x minus କରିବା। ତ 2x minus x ସମାନ କ'ଣ ହେବ? X plus 5 minus x। ତ ଉଭୟ ପାର୍ଶ୍ୱରୁ ଆମେ x ବିୟୋଗ କଲେ। ତ ଦେଖ, ଏଟା plus x minus x cancel ହେଇଗଲା। ତ 2x ଯଦି ଆମେ ମାଇନସ୍ x କରୁଛେ, ତ କ'ଣ ରହୁଛି ନା x ରହୁଛି, x ସମାନ 5। ତା ମାନେ ଏଠି ଅଜ୍ଞାତ ରାଶି x ର ମୂଲ୍ୟଟା ବା x ର ମୂଲ୍ୟ ଆମେ କେତେ ପାଇଲେ, ବା ବୀଜ, x ର ମୂଳ ବା ବୀଜ ଯାହା କହିପାର, କେତେ ପାଇଲେ ନା 5 ପାଇଲେ। ତା ମାନେ x ର ମୂଲ୍ୟଟା କେତେ ନା 5। ଇଏ ହେଉଛି ଆନ୍ସର। ଦେଖ, ଉଦାହରଣ 4ରେ କ'ଣ ଅଛି ନା ସମାଧାନ କର ଅଛି। 5x by 2 minus 7 by 2 ସମାନ 3x by 2 minus 4 ଅଛି। ତ ଦେଖ, ଏଇଠି ଆମେ କ'ଣ କରିବା ନା ଏଠି ମାଇନସ୍ 7 ବାଇ 2 ଅଛି, ଆମେ ଏଠି ପ୍ଲସ୍ 7 ବାଇ 2 କରିଦେବା ବାମ ପାର୍ଶ୍ୱରେ। ଠିକ୍ ସେ ଯଦି ବାମ ପାର୍ଶ୍ୱରେ ପ୍ଲସ୍ 7 ବାଇ 2 କରୁଛେ, ତମେ ଦକ୍ଷିଣ ପାର୍ଶ୍ୱରେ ପ୍ଲସ୍ 7 ବାଇ 2 କରିବା। ତ ଦେଖ, 5x by 2 minus 7 by 2 plus 7 by 2 ତ 3x by 2 minus 4 plus 7 by 2। ତ ଉଭୟ ପାର୍ଶ୍ୱରେ 7 ବାଇ 2 ଯୋଗ କଲେ। କ'ଣ ପାଇଁ ଯୋଗ କଲେ ନା ମାଇନସ୍ 7 ବାଇ 2 ଆମେ ଏଇଟା ଯେହେତୁ ଅଛି, ଏଟା ପ୍ଲସ୍ 7 ବାଇ 2 କଲେ ମାନେ କି କ୍ୟାନସେଲ୍ ହେଇଯିବ, ମାଇନସ୍ ପ୍ଲସ୍। ତ minus 7 by 2 plus 7 by 2 cancel ହେଇଗଲା। ତ 5x by 2 ସମାନ କ'ଣ ରହିଲା ନା ଦକ୍ଷିଣ ପାର୍ଶ୍ୱରେ ନା 3x by 2 minus 4 plus 7 by 2। ତ ଦେଖ, ଏଟା 3x by 2 ଅଛି, ଆମେ ବାମ ପାର୍ଶ୍ୱକୁ ନେଇ ଆସିବା, ଯେହେତୁ ଏ ଅଜ୍ଞାତ ରାଶି ବାମ ପାର୍ଶ୍ୱକୁ ନେଇ ଆସିବା। ତ 5x by 2 minus, A plus ଥିଲା, ଏପଟେ ଆସିଲେ କ'ଣ ହେବ? ମାଇନସ୍ ହେଇଯିବ। ମାଇନସ୍ 3x by 2 ସମାନ କ'ଣ ରହିଲା ନା minus 4 plus 7 by 2 ରହିଲା। ଦେଖ, 2 ଆଉ 2 ର ଲସାଗୁ କେତେ ନା 2। ତ 2 କୁ 2 ଦ୍ୱାରା ହରଣ କଲେ 1 ଆସିବ। 1 into 5x 5x minus 2 ହରଣ 2 କେତେ ନା 1, 1 ଇଣ୍ଟୁ 3x ହେଉଛି କେତେ ନା 3x। ତା ମାନେ 5x minus 3x by 2 ସମାନ କ'ଣ ହେବ? ତଳେ କେତେ ଅଛି? 1 ଅଛି। 1 ଆଉ 2 ର ଲସାଗୁ 2। ଯଦି ଆମେ 2 କୁ 1 ଦ୍ୱାରା ଭାଗ କରିବା, କେତେ ଆସୁଛି ଆମର? 2 ଆସୁଛି। 2 into minus 4 minus 8 plus 2 ହରଣ 2 କେତେ ନା 1, 1 ଇଣ୍ଟୁ 7 କେତେ ନା 7। ତ 5x minus 3x by 2 ସମାନ minus 8 plus 7 by 2। ତ 5x ଯଦି ଆମେ 3x minus କରିଦେବା, ତ କେତେ ରହିବ ନା 2x ରହିବ। 2x by 2 ସମାନ ମାଇନସ୍ 8 ପ୍ଲସ୍ 7 କେତେ ନା ମାଇନସ୍ 1, ମାଇନସ୍ 1 ବାଇ 2। ତ 2 ହରଣ 2 କେତେ ନା 2 2, ଦେଖ, 2x by 2 ଅଛି, 2 2 କ୍ୟାନସେଲ୍ ହେଇଯିବ। ତ x ସମାନ କେତେ ଆସିଲା ନା ମାଇନସ୍ 1 ବାଇ 2। ତ ଲେଖିଦେବା ଆମର x ର ଏଠି ଅଜ୍ଞାତ ରାଶି x ର ମୂଲ୍ୟ ବା x ର ମୂଳ ବା ବୀଜ ଆମେ କେତେ କହିବା? ମାଇନସ୍ 1 ବାଇ 2। ଇଏ ହେଉଛି ଆନ୍ସର। ଦେଖ, ଉଦାହରଣ 5 ର ଅଛି, ସମାଧାନ କର। କ'ଣ ଅଛି ନା 6x plus 1 by 3 plus 1 ସମାନ x minus 3 by 6 ଅଛି। ତ କେମିତି ସମାଧାନ କରିବା? ଏଟା ପ୍ଲସ୍ 1 ଅଛି କି ନାହିଁ? ତ ଏଇଠି ଆମେ କ'ଣ କରିବା? ଦେଖ, 6x plus 1 by 3 plus 1 ଅଛି। ତ ଆମେ ଏଇଠି କ'ଣ କରିବା ନା ଡାଇରେକ୍ଟ ଆମେ ଲସାଗୁ ନେଇକିରି ବି କରିପାରିବା, ବା ଏଟା ପ୍ଲସ୍ 1 ଅଛି ମାନେ ଆମେ ମାଇନସ୍ 1 ନେଇ, ମାନେ ଏଠି ପ୍ଲସ୍ 1 ଅଛି, ଏଟା ମାଇନସ୍ 1 ନେବା। ତ ଏଠି ଦକ୍ଷିଣ ପାର୍ଶ୍ୱରେ ମାଇନସ୍ 1 କରିବା, ସେମିତି କରିକି କରିପାରିବ। ବା ଡାଇରେକ୍ଟ ଦେଖ, ଏଟା ମୁଁ ଏମିତି କରିଦେଉଛି, କ'ଣ ଲସାଗୁ ନେଇକି କରିଦେଉଛି। ଦେଖ, ତଳେ କେତେ ଅଛି? 1 ଅଛି, ତାମାନେ 1 ବାଇ 1 ଅଛି। 1 ସମାନ କ'ଣ? 1 ବାଇ 1। ତ ଦେଖ, 6x plus 1 by 3 plus 1 ସମାନ x minus 3 by 6। ତ ଦେଖ, 3 ଆଉ 1, ଏଠି ତଳେ 1 ଅଛି, 3 ଆଉ 1 ଲସାଗୁ କେତେ? 3। 3 ହରଣ 3 କେତେ ନା 1, 1 into 6 plus 6x plus 1 ହେଲା କି? ତ 3 ହରଣ ତ 1, 1 into 6x plus 1 କେତେ ନା 6x plus 1। ତ ଏଟା କେତେ ଅଛି? 1 ଅଛି। 1 ଯଦି 1କୁ ଯଦି ଆମେ 3 ଦ୍ୱାରା ଭାଗ ବା 3 3 ଅଛି, ତ 3କୁ 3 ମାନେ ଆମର 3 ଯେ ତଳେ କେତେ ଅଛି? ତ 1 ଅଛି। ତା ମାନେ ଆମେ ଏଠି 3କୁ 1 ଦ୍ୱାରା ଭାଗ କରିବା, ହେଲା କି? ତ କେତେ ଆସିବ? 3, 3 ଇଣ୍ଟୁ 1 କେତେ ନା 3। ତ 3 6x plus 1 plus 3 by 3 ସମାନ x minus 3 by 6। ତ 6x 1 plus 3 କେତେ ନା 4। ତ 6x plus 4 by 3 ସମାନ x minus 3 by 6। ଏଟାକୁ ଆମେ ବଜ୍ର ଗୁଣନ କରିବା, ହେଲା କି? ବା କ୍ରସ୍ ମଲ୍ଟିପ୍ଲିକେସନ ଯୋଉଟା ଆମେ କହୁଛେ, ହେଲା କି? ମାନେ 6x plus 4 ସହିତ 6 ଗୁଣନ ହେବ, 3 ସହିତ x minus 3ଟା ଗୁଣନ ହେବ। ତ 6 ଇଣ୍ଟୁ x, 6 into କ'ଣ ହେବ? 6x plus 4 ଠିକ ସମାନ କ'ଣ ହେବ? 3 into x minus 3। ତ 6 into 6x 36x, 6 into 4 plus 24, 3 into x 3x, 3 into minus 3 minus 9। ତ 36x, ଏଇ ଦେଖ, ପ୍ଲସ୍ 3xଟା ଅଜ୍ଞାତ ରାଶି ଏପଟେ ନେଇ ଆସିବା, ପ୍ଲସ୍ 24ଟାକୁ ଆମେ ଦକ୍ଷିଣ ପାର୍ଶ୍ୱକୁ ନେଇ ଆସିବା। ତ 36x minus 3x ସମାନ ମାଇନସ୍ 9 ମାଇନସ୍ 24 ହେଇଯିବ। ତ 36x ରୁ ଯଦି 3x minus କରିଦେବା, 33x ସମାନ କ'ଣ ହେବ? Minus 9 minus 24 minus 33। ତ ଦେଖ, 33x ସମାନ ମାଇନସ୍ 33, x ସମାନ କେତେ ହେବ? 33ଟା ଦେଖ, ପୁରା ଗୁଣନ ଅଛି, ହରଣ ହେଇଯିବ, ମାଇନସ୍ 33 ବାଇ 33। ତ କ୍ୟାନସେଲ ହେଇଗଲେ କ'ଣ ଆସିବ? 1 ଆସିଯିବ କି ନାହିଁ? ତାମାନେ x ସମାନ -1। ଇଏ ହେଉଛି କ'ଣ? ଅଜ୍ଞାତ ରାଶିର ମୂଳ ବା ବୀଜ। ତ x ସମାନ -1 ହେଉଛି ଆନ୍ସର। ଦେଖ, ଉଦାହରଣ 6ରେ କ'ଣ ଅଛି ନା ସମାଧାନ କର। 3x plus 5 by 7x minus 3 ସମାନ 4/5 ଅଛି। ତ ଦେଖ, ଏଟାକୁ ଡାଇରେକ୍ଟ ବଜ୍ର ଗୁଣନ କରିଦେବା, ହେଲା କି? ମାନେ କ୍ରସ୍ ମଲ୍ଟିପ୍ଲିକେସନ, ମାନେ 3x plus 5 ସହିତ 5 ଗୁଣନ ହେବ, 4 ସହିତ 3 7x minus 3ଟା ଗୁଣନ ହେବ। ତ ଦେଖ କ'ଣ ହେବ? 5 into 3x plus 5 ସମାନ 4 into 7x minus 3। ତ 5 into 3x 15x, 5 into plus 5 plus 25, 4 into 7x 20x, 28x। 4 into 7x କେତେ ହେଲା? 28x। 4 into minus 3 minus 12। ତ ଦେଖ, ଆମେ ଅଜ୍ଞାତ ରାଶି ଗୁଡ଼ାକ ଗୋଟେ ପାଖକୁ ନେଇ ଆସିବା, ମାନେ ବାମ ପାର୍ଶ୍ୱକୁ ନେଇ ଆସିବା। ପ୍ଲସ୍ 25ଟାକୁ ଦକ୍ଷିଣ ପାର୍ଶ୍ୱକୁ ନେଇଯିବା ଜ୍ଞାତ ରାଶି ଗୁଡ଼ିକୁ, ହେଲା କି? ତ 15x ଏ ପ୍ଲସ୍ 20ଟା ପରେ ଆସିଲା ମାଇନସ୍ 28x ହେଲା। ତ ସମାନ କ'ଣ ହେବ? ମାଇନସ୍ 12। ଏ ପ୍ଲସ୍ 25ଟା ବଦଲେ ମାଇନସ୍ 25। ତ 15x minus 28x minus 13x ହେଲା କି? ଯେହେତୁ ବଡ଼ ସଂଖ୍ୟାଟା ମାଇନସ୍ ଅଛି, ମାନେ ମାଇନସ୍ ଆସିଯିବ। ତ ମାଇନସ୍ 13x ସମାନ କେତେ ହେବ? Minus 12 minus 25 minus 37 ହେଲା କି? ତ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବ। ତ 13x ସମାନ କେତେ ହେଉଛି? 37। 13x ସମାନ 37। ତ x ସମାନ କେତେ ହେବ? 13ଟା ଗୁଣନ ହେଇକି ଅଛି, ଯେତେବେଳେ ହରଣ ହେଇଯିବ। ତ x ସମାନ କେତେ ନା 37/13। ତାମାନେ x ର ମୂଲ୍ୟଟା ଆମେ କେତେ ପାଇଲେ? 37/13। ତ ଏଟା ହେଉଛି ଭଗ୍ନାଂଶ, ପୂର୍ଣ୍ଣ ଭଗ୍ନାଂଶ ପରିଣତ କଲେ କ'ଣ ହେବ? X ସମାନ 2.11/13। ଦେଖ, 13 ଇଣ୍ଟୁ 2 କେତେ ଆମର? 26। 26 into 11, 26 plus 11 କଲେ କେତେ ହେବ? 13 ଇଣ୍ଟୁ 2 କଲେ 26। 26 ଯଦି ଆମେ 11 ଏଡ୍ କରିବା ତ 37 ଆସିଯିବ। ତ 37/13। ତାମାନେ ଏକ୍ସଟା ଆମର କେତେ ଆସିଲା ନା 37/13 ଲେଖିପାର ବା ଏଟାକୁ ଲେଖିପାର 2.11/13 ହେଉଛି ଆନ୍ସର। ଦେଖ, ଉଦାହରଣ 7ରେ କ'ଣ ଅଛି ନା ସମାଧାନ କର। କ'ଣ ଅଛି ନା z into z plus 6 ସମାନ z into z plus 7 minus 6 ଅଛି। ତ ଦେଖ, ଆମେ z into z ଗୁଣନ କଲେ କ'ଣ ହେବ? Z square, z into plus 6 କେତେ ହେବ? 6z, z into z z square, z into plus 7 plus 7z minus 6 ହେଲା କି? ତ ପ୍ଲସ୍ ଏ ଦେଖ, ଆମେ z square ଅଛି ବାମ ପାର୍ଶ୍ୱରେ ବି, ଦକ୍ଷିଣ ପାର୍ଶ୍ୱରେ ବି z square ଅଛି। Plus z square plus z square cancel। ଯଦି ସମାନ ଚିହ୍ନ ଥିବ, ମାନେ ପ୍ଲସ୍ z square ଅଛି, ଦେଖ ଏଟା ପ୍ଲସ୍ z square ଅଛି, କ୍ୟାନସେଲ ହେଇଯିବ। ବା ଯଦି ଆମେ ପ୍ଲସ୍ z square ଅଛି, ଯଦି ଆମେ ଏଇ z ସ୍କୋୟାରକୁ ଏପଟ କଲେ ମାଇନସ୍ z square ହେଇଯାଉନି କି? ତ କ୍ୟାନସେଲ ହେଇଯିବ। ବୁଝି ହେଉଛି କି ନାହିଁ? ତେଣୁ ସମାନ ଚିହ୍ନ ଥିବା ହେଇକି ଯଦି ସମାନ ଥିବ, ରାଶି ବି ସମାନ ଥିବ, ଘାତ ବି ସମାନ ଥିବ, ହେଲେ କ୍ୟାନସେଲ ହେଇଯିବ। ତ ଜେଡ୍ ସ୍କୋୟାର ଏପଟେ ବି ଦକ୍ଷିଣ ପାର୍ଶ୍ୱ ବି plus z square, z plus z square cancel ହେଇଗଲା। ତାମାନେ 6z ସମାନ କ'ଣ ହବ? ଅଛି 7z minus 6 ଅଛି। ତ ଯଦି ଆମେ ଅଜ୍ଞାତ ରାଶି କିଏ ନା ପ୍ଲସ୍ 7z ଏପଟକୁ ବାମ ପାର୍ଶ୍ୱକୁ ନେଇ ଆସିବା। ତ ଦେଖ, 6z ଏ ପ୍ଲସ୍ 7z ଏପଟେ ଆସିଲା, ମାଇନସ୍ 7z ଆସିଲା। ତ 6z minus 7z ସମାନ ମାଇନସ୍ 6। ତ ଦେଖ, 6z minus 7z କେତେ ହେଲା? ମାଇନସ୍ ଜେଡ୍ ସମାନ minus 6। Minus minus cancel ହେଇଯିବ। ଜେଡ୍ ସମାନ କେତେ ଆସିଲା ନା 6 ଆସିଲା। ଇଏ ହେଉଛି ଆନ୍ସର। ଦେଖ, ଉଦାହରଣ 8ରେ ଅଛି କ'ଣ ନା ସମାଧାନ କର। ତ x into x plus 9 ସମାନ x plus 3 into x plus 7 minus 10। ତ କେମିତି ସମାଧାନ କରିବ? X into x plus 9 ସମାନ x plus 3 into x plus 7 minus 10। ଦେଖ, x into x କେତେ ହେଲା? X square। X into plus 9 ହେଉଛି 9x। ଠିକ୍ ସେହିପରି ଦେଖ, ଆମେ ଏଟାକୁ ବଣ୍ଟନ ନିୟମରେ ଗୁଣନ କରିବା। ତ x into x plus 7 plus 3 into x plus 7 minus 10। ତ ଦେଖ, x square plus 9x ସମାନ ଦେଖ, x into x କେତେ ହେଲା? X square। X into plus 7 plus 7x, 3 into x 3x, 3 into plus 7 ହେଉଛି ପ୍ଲସ୍ 21 ମାଇନସ୍ 10 ହେଲା କି? ତ x square plus 9x ସମାନ x square। ତ 7x plus 3x ହେଉଛି 10x। ତ 21 ଯଦି ଆମେ 10 ମାଇନସ୍ କରିଦେବା ତ କେତେ ହେବ? ପ୍ଲସ୍ 11। ତ ଦେଖ, ପ୍ଲସ୍ ଏକ୍ସ ସ୍କୋୟାର, ଏଟା ପ୍ଲସ୍ ଏକ୍ସ ସ୍କୋୟାର, ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱରେ plus x square plus x square ଅଛି କି ନାହିଁ? ସମାନ ଚିହ୍ନ ବି ଅଛି ଆଉ ଘାତ ଆଉ ଅଜ୍ଞାତ ରାଶି ବି ସମାନ ଆଉ ଘାତ ବି ସମାନ, ମାନେ କ୍ୟାନସେଲ ହେଇଯିବ। X square x square cancel ହେଇଗଲା। ତ 9x, ଦେଖ, 9x ସମାନ କ'ଣ ଅଛି ତେବେ? 10x plus 11। ତ ଏ ପ୍ଲସ୍ 10x, ଏଟା ଅଜ୍ଞାତ ରାଶି x ଅଛି, ଏବଂ ବାମ ପାର୍ଶ୍ୱକୁ ନେଇ ଆସିବା। ତ 9x minus 10x ସମାନ 11। ତ 9x ଯଦି 10x ଟା ମାଇନସ୍ ହେଇଯିବ ତ କେତେ ରହିବ? ମାଇନସ୍ x ରହିବ। ତ ମାଇନସ୍ x ସମାନ କେତେ ନା 11। ତ x ସମାନ କେତେ ଆସିବ ନା ମାଇନସ୍ 11। ଇଏ ହେଉଛି ଆନ୍ସର। ବୁଝିପାରିଲ ନା? ତ ଦେଖ, ତୁମର ଏଇ ଅନୁଶୀଳନୀ 7A, ମାନେ ସମୀକରଣ ଓ ଏହାର ସମାଧାନ, ଯେତେବେଳେ ଅନୁଶୀଳନୀ 7ର ଯେତେ ବେସିକ୍ କନସେପ୍ଟ ଥିଲା, ମୁଁ ଡିଟେଲ୍ସ ଆଲୋଚନା କଲି। ନେକ୍ସଟ ଭିଡ଼ିଓରେ ଆମେ ଅନୁଶୀଳନୀ 7A ର ଏଟା ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟିକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ ମଧ୍ୟ କରିନେବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.